ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ OSPIBର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଗୋଟେ ନୂଆ ଅଧ୍ୟାୟରେ ଆମେ ପହଞ୍ଚି ଯାଇଛେ। ମୁଁ ତ ପିଲାମାନେ କମେଣ୍ଟ କରୁଥିଲେ କି ଡେଫିନେସନ୍ର କ୍ଲାସ୍ ଆଣିବା ପାଇଁ, ତ ଆଜି ମୁଁ ସବୁ ଚାପ୍ଟରରୁ ଚେଷ୍ଟା କରିଛି ଡେଫିନେସନ୍ର କ୍ଲାସ୍ ଆଣିବା ପାଇଁ, ସବୁଥିର ସଗିଆ ନେଇକି। ଯଦି କିଛି ଛାଡ଼ି ହେଉଥିବ ତ ସେଟା, କିନ୍ତୁ ମୁଁ ଚେଷ୍ଟା କରିଛି ସବୁଥିରୁ ଆଣିବା ପାଇଁ ହେଲା। ତ ଚାଲ ଆମର ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। ପିଲାମାନେ କମେଣ୍ଟ କରୁଥିଲେ ସେଥିପାଇଁ। ନେକ୍ସଟ ଦେଖ, ଆମେ ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। ଆଜି ଆମେ ଖାଲି ଡେଫିନେସନ୍ର କ୍ଲାସ୍ କରିବା। ଡେଫିନେସନ୍ ଉପରେ ଯାହା ବି ସବୁ ହେବ ଆମର ସବୁ କଭର୍ କରିବାକୁ ଆମେ ଚେଷ୍ଟା କରିବା। ଠିକ୍ ଅଛି। ଏଠି ଦେଖ କ'ଣ କହିଛି, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ବିନା ଉଚ୍ଚାରିତ ହୋଇପାରେ ନାହିଁ। ସେ କହିଛି ଯିଏ ସ୍ୱରବର୍ଣ୍ଣର ବିନା ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ କ'ଣ କୁହାଯାଏ? ଯିଏ ସ୍ୱରବର୍ଣ୍ଣର ବିନା ଉଚ୍ଚାରିତ ହୋଇପାରେ ନାହିଁ ତାକୁ ଆମେ କ'ଣ କହିଥାଉ? ଦେଖ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ ନା ତୁମର ଅବର୍ଗୀୟ ବ୍ୟଞ୍ଜନ କହିଥାଉ। ତାକୁ ଆମେ କ'ଣ କହିଥାଉ? ତୁମେ ଜାଣିଥିବ, ତାକୁ ଆମେ ଅବର୍ଗୀୟ ତୁମର ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଯିଏ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ଯେମିତିକି କ କ କ କହିଲା ବେଳେ ଲାଷ୍ଟରେ ଦେଖ ଅ ଉଚ୍ଚାରଣ ହେଉଛି। କ କହିଲା ବେଳେ ଲାଷ୍ଟରେ ଅ ଉଚ୍ଚାରଣ ହେଉଛି। ଅଟା ଗୋଟେ କ'ଣ? ଅଟା ତୁମର ହେଉଛି ଗୋଟେ ସ୍ୱରବର୍ଣ୍ଣ। ଅଟା ଗୋଟେ କ'ଣ? ସ୍ୱରବର୍ଣ୍ଣ। ତ ସିଏ ଯାଇକି ତାପରେ ତମର କହୁଛି। ତ କଟା ଗୋଟେ ସ୍ୱରବର୍ଣ୍ଣ, କଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଖ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ତୁମର ସ୍ୱରବର୍ଣ୍ଣ ମିଶିକି ରହିଥାଏ, ତେଣୁ ସେ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହୁଛେ। ସ୍ୱରବର୍ଣ୍ଣ ଆମେ କାହାକୁ କହୁଛେ? ଯିଏ କାହାର ବିନା ସାହାଯ୍ୟରେ ଉଚ୍ଚାରିତ, ସରି ଟିକେ ଦେହ ଖରାପ ହେଲା। ସ୍ୱରବର୍ଣ୍ଣ ଆମେ କାହାକୁ କହୁଛେ? ଯିଏ ସ୍ୱାଧୀନ ଭାବରେ ବିନା କାହାର ସାହାଯ୍ୟରେ ଉଚ୍ଚାରିତ ହୋଇପାରୁଛି ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ସ୍ୱରବର୍ଣ୍ଣ ଆମର କେତୋଟି ଅଛି? 11ଟି ଆମର ସ୍ୱରବର୍ଣ୍ଣ ଅଛି। ବର୍ଗୀୟ ତୁମର ବ୍ୟଞ୍ଜନ ବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଦୁଇ ଭାଗରେ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନରେ ଆମର କେତୋଟି ବର୍ଣ୍ଣ ରହୁଛି? ତୁମର 25ଟି ବର୍ଣ୍ଣ ରହୁଛି। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ରହୁଛି? 25ଟି ବର୍ଣ୍ଣ ରହୁଛି। ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ରହୁଛି? 14ଟି ବର୍ଣ୍ଣ ରହୁଛି। ବୁଝି ହେଉଛି ହେଲା? ତ ଏଠି ବୁଝି ହେଉଛି ତୁମର? ବୁଝି ହେଲା ଏଟା? ଆଚ୍ଛା, ସ୍ୱରବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ଦୁଇ ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ତୁମର? ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ତୁମର ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଗୋଟେ, ଦୀର୍ଘ ସ୍ୱର ଗୋଟେ। ହ୍ରସ୍ୱ ସ୍ୱରକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? 6ଟି, ସରି, ହ୍ରସ୍ୱ ସ୍ୱରରେ କେତୋଟି ବର୍ଣ୍ଣ ରହିଛି ଆମର? 6ଟି ବର୍ଣ୍ଣ ରହିଛି। ଦୀର୍ଘ ତୁମର ଦୀର୍ଘ ସ୍ୱରରେ କେତୋଟି ବର୍ଣ୍ଣ ରହିଥାଏ? 3ଟି ବର୍ଣ୍ଣ ରହିଥାଏ। ବୁଝିହେଲା ତମର? ଦେଖ, ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଲା ତୁମର ହ୍ରସ୍ୱ ସ୍ୱର, ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ କେତୋଟି ବର୍ଣ୍ଣ? 6ଟି ବର୍ଣ୍ଣ। ଦୀର୍ଘ ସ୍ୱରରେ କେତୋଟି ବର୍ଣ୍ଣ? 3ଟି ବର୍ଣ୍ଣ। ତାପରେ ତୁମର ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଉଛି? ଦୁଇ ଭାଗରେ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନରେ ତୁମର 25ଟି ବର୍ଣ୍ଣ ରହିଯିବ, ଅବର୍ଗୀୟ ବ୍ୟଞ୍ଜନରେ ତୁମର 14ଟି ବର୍ଣ୍ଣ ରହିଯିବ। ବାସ୍, ଏତିକି ରହିଲା ଏଠି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ କହିଛି? ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହେଉଥିବା ତମର ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? ଉଚ୍ଚାରଣ ବେଳେ ଅଧିକ ବାୟୁ ତମର ନିର୍ଗତ ହୋଇଥିଲେ ତାକୁ କେଉଁ ପ୍ରକାରର ବ୍ୟଞ୍ଜନ ବର୍ଣ୍ଣ ଆମେ କହିଥାଉ? ଦେଖ, ଅପସନ୍ କ'ଣ ଦେଲା? ଅଳ୍ପ ପ୍ରାଣ, ମହାପ୍ରାଣ, ଅଘୋଷ ନା ସଘୋଷ। ତ ଯେତେବେଳେ ଆମର ଗୋଟେ ତମ ଯେମିତିକି ଏଠି ମୁଁ କହିବି କ, ଖ, ଗ, ଘ ଆଉ ଙ, କ, ଖ, ଗ, ଘ, ଙ, ଏଇ ପାଞ୍ଚଟି ବର୍ଣ୍ଣ ରହିଲା। ତ ସିଏ କହିଛି ଯେଉଁ ବର୍ଣ୍ଣ ତୁମର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହୋଇଥାଏ ସେଗୁଡ଼ିକୁ ଆମେ କ'ଣ କହିଥାଉ? ତୁମର ଅପସନ୍ ନମ୍ବର ବି, ମହାପ୍ରାଣ କହିଥାଉ। ଯେଉଁ ଗୁଡ଼ିକର ଉଚ୍ଚାରଣ ବେଳେ କମ୍ ବାୟୁ ନିର୍ଗତ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ଅଳ୍ପ ପ୍ରାଣ କହିଥାଉ। ତାକୁ ଆମେ କ'ଣ କହିଥାଉ? ଅଳ୍ପ ପ୍ରାଣ କହିଥାଉ। ଅଘୋଷ ସଘୋଷ କ'ଣ? ଯେଉଁ ତମର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ବେଳେ ଆମର ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ। କ'ଣ?
କମ୍ପିତ ହୁଏ ନାହିଁ, ତାକୁ ଆମେ ଅଘୋଷ କହିଥାଉ। ଯଦି ସ୍ୱରତନ୍ତ୍ରୀ ତୁମର କମ୍ପିତ ହେଉଛି, ତାକୁ ଆମେ ସଘୋଷ କହିଥାଉ। ତ ଅଘୋଷ ସଘୋଷ ଆମେ କୋଉଗୁଡ଼ାକ ଜାଣିବା? ଦେଖ, ତାର ସର୍ଟକଟ୍ ଫର୍ମୁଲା କହିବାକୁ ଗଲେ ମହାପ୍ରାଣ ଆମେ କାହାକୁ କହିବା? ତୁମର କ, ଗ ଆଉ ଉ। ଦେଖ, ତୁମର ଫାଷ୍ଟ ବର୍ଣ୍ଣ, 3 ନମ୍ବର ବର୍ଣ୍ଣ ଆଉ 5 ନମ୍ବର ବର୍ଣ୍ଣ, ଏଇ ତିନିଟା ତୁମର ଅଳ୍ପ ପ୍ରାଣ ହେଇଯିବ। ଏଇ ତିନିଟା କ'ଣ ହେଇଯିବ? ଅଳ୍ପ ପ୍ରାଣ ହେଇଯିବ। 1, 3 ଆଉ 5 ହେଲା। ମହାପ୍ରାଣ କେଉଁଗୁଡ଼ା ରହିବ? ବାକି ଯେଉଁଗୁଡ଼ା ରହିଲା ତୁମର ଘ ଆଉ ଘ, ଏଇଟା ହେଇଯିବ ତୁମର ମହାପ୍ରାଣ। ଏଇଟା କେଉଁଥିରେ ଯିବ? ମହାପ୍ରାଣରେ ଯିବ। ଦେଖ, କ କହିଦେଉଛେ ଆମେ, ନର୍ମାଲ କହିଦେଉଛେ, ସେଠି ଆଉ ତୁମର ଅଧିକ ବାୟୁ ଦରକାର ହେଉନାହିଁ। ଗ, ଘ, କିନ୍ତୁ କ ପରେ ଖ କହୁଛେ ଯେତେବେଳେ ଅଧିକ ବାୟୁ ଦରକାର ହେଉଛି, ତାକୁ ଆମେ ମହାପ୍ରାଣ କହିବା। ଅଘୋଷ ସଘୋଷ କୋଉଗୁଡ଼ାକ ସେପରି କହିବା। ଦେଖ, ତମର ବର୍ଣ୍ଣର ପ୍ରଥମ ଆଉ ଦ୍ୱିତୀୟ, ଫାଷ୍ଟ ଆଉ ସେକେଣ୍ଡ ହେଇଯିବ ତୁମର ଅଘୋଷ। ତାପରେ 3, 4 ଆଉ 5, ଏଇ ତିନିଟା ବର୍ଣ୍ଣ ହେଇଯିବ ତୁମର ସଘୋଷ। ଏଠି ଯେମିତିକି କ ଆଉ ଖ ହେଇଯିବେ ତୁମର ଅଘୋଷ, ସେମାନଙ୍କର ଉଚ୍ଚାରଣ ବେଳେ ତୁମର ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ। ବାକି ତୁମର ଗ, ଘ ଆଉ ମ ବେଳେ ସେଗୁଡ଼ାକ ହେଇଯିବ ତୁମର ସଘୋଷ, ସେଗୁଡ଼ାକର ଉଚ୍ଚାରଣ ବେଳେ ଆମର ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ। ତମେ ନିଜେ ଟ୍ରାଏ କରିବ ଯେତେବେଳେ ଜାଣିପାରିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ କହିଛି, କେଉଁ ବର୍ଣ୍ଣ ଗୁଡ଼ିକ ଅର୍ଦ୍ଧସ୍ୱର ନାମରେ ପରିଚିତ? ଅର୍ଦ୍ଧସ୍ୱର ନାମରେ ପରିଚିତ। ଦେଖ କ'ଣ ଦେଇଛି ଅପସନ୍, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ ନା ତୁମର ଅନୁନାସିକ ବର୍ଣ୍ଣ। ତ କୋଉଗୁଡ଼ାକୁ ଆମେ ଅର୍ଦ୍ଧସ୍ୱର ନାମରେ ମଧ୍ୟ ଜାଣିଥାଉ? ତୁମର ଅପସନ୍ ନମ୍ବର ସି ହେଇଯିବ ଏଇଠି ରାଇଟ୍ ଆନ୍ସର୍, ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କୋଉଗୁଡ଼ାକ? ଆମର ଜ, ର, ଳ, ୱ। ଜ, ର, ଜ, ୟ, ର, ଳ, ଲ, ୱ, ଏଇସବୁ ଆମର ଅନ୍ତସ୍ଥ ବର୍ଣ୍ଣ। ତାକୁ ଅର୍ଦ୍ଧସ୍ୱର ବି ଆମେ କାହିଁକି କହିଥାଉ? ଯେହେତୁ ସିଏ ତୁମର ଏଇ ବର୍ଣ୍ଣ ଗୁଡ଼ାକ ସ୍ୱର ବର୍ଣ୍ଣରେ ବି ଆସିଥାନ୍ତି, ବ୍ୟଞ୍ଜନ ବର୍ଣ୍ଣରେ ବି ଆସିଥାନ୍ତି। କାହିଁକି ଆମେ ତାକୁ କହିଥାଉ? ତୁମର ସ୍ୱର ବର୍ଣ୍ଣରେ ବି ଆସିଥାନ୍ତି, ବ୍ୟଞ୍ଜନ ବର୍ଣ୍ଣରେ ବି ଆସିଥାନ୍ତି। ଯେମିତିକି ଏଠି ଆମେ ଔ କହିବି, ଔ କହିଲା ବେଳେ ଓ ଆଉ ଉ ଉଚ୍ଚାରଣ ହେଉଛନ୍ତି, ଅ ଆଉ ଉ ଉଚ୍ଚାରଣ ହେଉଛନ୍ତି। ଏସବୁ କ'ଣ? ଗୋଟେ ଗୋଟେ ସ୍ୱର ବର୍ଣ୍ଣ, ଆଉ ଏଗୁଡ଼ାକୁ ଆମେ ବ୍ୟଞ୍ଜନ ବର୍ଣ୍ଣରେ ନେଇଥାଉ। ତେଣୁ ତାକୁ ଆମେ, ଯେହେତୁ ସେମାନେ ତୁମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହେଇକି ରହୁଛନ୍ତି, ତେଣୁ ତାକୁ ଆମେ ଅର୍ଦ୍ଧସ୍ୱର ବର୍ଣ୍ଣ ବୋଲି ମଧ୍ୟ କହିଥାଉ। ଉଷ୍ମ ବର୍ଣ୍ଣ ଗୁଡ଼ାକ ତୁମର ଦନ୍ତସ, ତାଲବେଶ, ମୂର୍ଦ୍ଧନ୍ୟସ ଆଉ ହ, ଏଇ ଚାରିଟା ହେଇଯିବ ଆମର ଉଷ୍ମ ବର୍ଣ୍ଣ। ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ଆମର ପାଟିରୁ ତୁମର ଗରମ ହାୱା, ଗରମ ପବନ ନିର୍ଗତ ହେଉଛି। ତମର ସ କହିଲା ବେଳେ ତମର ପାଟି ଆଗରେ ଦେଖିବ, ହାତ ଦେବ, ଗୋଟେ ଉଷ୍ମ ବାୟୁ, ଉଷ୍ମ ମାନେ କ'ଣ? ଗରମ, ଉଷ୍ମ ବାୟୁ ତୁମର ନିର୍ଗତ ହେଉଛି, ତେଣୁ ତାକୁ ଆମେ ଉଷ୍ମ ବର୍ଣ୍ଣ କହିବା। ଅଯୋଗବାହ ବର୍ଣ୍ଣ ଗୁଡ଼ାକ ତୁମର ଯେଉଁଗୁଡ଼ାକ ରହିଲା ଅନୁସାର, ବିସର୍ଗ ଆଉ ତୁମର ଚନ୍ଦ୍ରବିନ୍ଦୁ। ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, କିମ୍ବା ତାକୁ ଆମେ କ'ଣ କହିଥାଉ? ଆଶ୍ରିତ ବର୍ଣ୍ଣ ମଧ୍ୟ କହିଥାଉ। କ'ଣ କହିଥାଉ? ଆଶ୍ରିତ ବର୍ଣ୍ଣ ମଧ୍ୟ କହିଥାଉ। ଆଶ୍ରିତ ବର୍ଣ୍ଣ ଆମେ କ'ଣ ପାଇଁ କହିଥାଉ? କାହିଁକି ସେମାନେ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାନ୍ତି। ସେମାନେ କେବଳ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୋଇନଥାନ୍ତି, ସେମାନେ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହୋଇଥାନ୍ତି। ତେଣୁ ତାକୁ ଆମେ ଆଶ୍ରିତ କିମ୍ବା ଅଯୋଗବାହ ବର୍ଣ୍ଣ ବୋଲି କହିଥାଉ। ଅନୁନାସିକ ବର୍ଣ୍ଣ କୋଉଗୁଡ଼ାକ ତୁମର? ଅନୁନାସିକ କୋଉଗୁଡ଼ାକ ତୁମର? ମ, ନ୍ୟ, ଣ, ନ ଆଉ ମ। ମ, ଣ୍ୟ, ନ ଆଉ ମ ଅନୁନାସିକ। ନାସିକ କହିଲେ କ'ଣ? ତମର ନାକ, ନାକରୁ ଯେଉଁଗୁଡ଼ା ବାହାରିଲା ପରି ଶୁଭାଯାଉଛି, ତାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିଥାଉ। ଏଇ ପାଞ୍ଚଟା ହେଇଯିବ ଆମର ଅନୁନାସିକ ବର୍ଣ୍ଣ, ମ, ନ୍ୟ, ଣ, ନ ଆଉ ମ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି, ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଅର୍ଥ ପ୍ରକାଶ ପାଏ ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଅର୍ଥ ପ୍ରକାଶ ପାଏ, କିମ୍ବା ତମେ କହିପାରିବ କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରାଇବାର କିଛି ଅର୍ଥ ପ୍ରକାଶ ପାଉଥାଏ, ସେହିପରି କ୍ରିୟାକୁ ଆମେ କ'ଣ କହିବା? ତୁମର ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନାମଧାତୁ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା କହିବା? ତାକୁ ଆମେ କ'ଣ କହିବା? ଅପସନ୍ ନମ୍ବର ଡି କହିବା। ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିବା, ଯଦି କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରାଉଛି। ଯେମିତିକି ପଢ଼ୁଛି, ପଢ଼ାଉଛି, ପଢ଼ାଉଛି, ପଢ଼ାଇଲି, ଏସବୁ କ'ଣ? କିମ୍ବା ତୁମର ଯେଉଁଠି ଦେଖିବ ଆ ପ୍ରତ୍ୟୟ ଲାଗିଯିବ, ଏଠି ତୁମର ଯେମିତି ଆ ପ୍ରତ୍ୟୟ ଲାଗିଗଲା, ସେଇଗୁଡ଼ାକ ହେଲା। ମିଶ୍ର କ୍ରିୟା ଆମେ କାହାକୁ କହୁଛେ? ଯେଉଁ କ୍ରିୟା ତୁମର ବାକ୍ୟରେ ଏକାଧିକ ପଦକୁ ନେଇକି ତୁମର ଯେଉଁ କ୍ରିୟାଟି ରହିଥାଏ ତାକୁ ଆମେ, ଯେମିତିକି ମୁଁ ଏଠି କହିବି ପଠନ କଲେ, ପଠନ କରିବା, ତାର ଅମିଶ୍ର ରୂପଟି କ'ଣ ହେଇଯିବ? ପଢ଼ିବା। ତାର ଅମିଶ୍ର ରୂପଟି କ'ଣ ହେଇଯିବ? ପଢ଼ିବା। ଅମିଶ୍ର ଆମେ କାହାକୁ କହୁଛେ? ଯିଏ ଏକ ପଦ ହେଇକି ତୁମର ରହୁଛି, ଏକ ପଦରେ ଯିଏ ତୁମର ବସୁଛି ଯେଉଁ କ୍ରିୟାଟି, ତାକୁ ଆମେ ଅମିଶ୍ର କ୍ରିୟା କହୁଛେ। ଯିଏ ଏକାଧିକ ପଦ ହେଇକି ତୁମର ବସୁଛି ତାକୁ ଆମେ ମିଶ୍ର କ୍ରିୟା କହୁଛେ। ଯେମିତିକି ଏଠି ପଠନ କରିବା ପଢ଼ିବା, ରଚନା କରିବା ରଚିଲା, ତୁମର ଶୟନ କରିବା ଶୋଇବା ହେଇଯିବ। ବୁଝିହେଲା? ନାମଧାତୁ କ୍ରିୟା ଆମେ କାହାକୁ କହୁଛେ? ଯେଉଁ କ୍ରିୟାପଦଟି ତୁମର ବିଶେଷ୍ୟ ଆଉ ବିଶେଷଣ ପଦର ମୂଳ ରୂପକୁ ନେଇକି ଗଠିତ ହୋଇଥାଏ। ନାମଧାତୁ କ୍ରିୟା ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ଆଉ ବିଶେଷଣର ମୂଳ ରୂପକୁ ନେଇକି ଗଠିତ ହୋଇଥାଏ, ତାକୁ ଆମେ ତୁମର ନାମଧାତୁ କ୍ରିୟା ବୋଲି କହିଥାଉ। ମୁଣ୍ଡଟା କ'ଣ? ମୁଣ୍ଡଟା ଗୋଟେ ହେଉଛି ବିଶେଷ୍ୟ ପଦ। ଯେତେବେଳେ ସେଠି ତୁମର ଇଲା, ଉଛି, କିଛି ପୁରୁଷବାଚକ ଯେଉଁ ପ୍ରତ୍ୟୟ ଲାଗିଯାଉଛି, ସେଗୁଡ଼ିକୁ ଆମେ ନାମଧାତୁ ବୋଲି କହିଦେଉଛୁ। ମୁଣ୍ଡରୁ କ'ଣ ହେବ? ମୁଣ୍ଡେଇବା, ମୁଣ୍ଡଉଛି, ସିଏ ଏ କାର୍ଯ୍ୟଟିକୁ ମୁଣ୍ଡେଇଛି। ତ ଏଇଟା କ'ଣ ହେଇଯିବ? ଗୋଟେ ନାମଧାତୁ କ୍ରିୟା ହେଇଯିବ। ତ ଏଇଠି ଅପସନ୍ ନମ୍ବର ଡି ହେଇଗଲା ଆମର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ କହିଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ଆମର ବାକ୍ୟ ସମାପ୍ତ ହୁଏ ତାକୁ ଆମେ କ'ଣ କହିଥାଉ? ତୁମର ଏକକ କ୍ରିୟା, ଯୌଗିକ କ୍ରିୟା, ସମାପିକା କ୍ରିୟା ନା ଅସମାପିକା କ୍ରିୟା? ତାକୁ ଆମେ କ'ଣ କହିଥାଉ? ତୁମର ଅପସନ୍ ନମ୍ବର ସି ହେଇଯିବ, ସମାପିକା କ୍ରିୟା। ଯେମିତିକି ମୁଁ ଗାଉଛି, ସେ ପଢ଼ୁଛି, ସେ ପଢ଼ୁଛି। ତ ବାକ୍ୟଟି ଆମର ଗୋଟିଏ ଏଠି, ଏଇଥିରେ ଆମର ଯାଇକି ବାକ୍ୟଟି ସମାପ୍ତ ହେଉଛି ଏଇ କ୍ରିୟା ଦ୍ୱାରା। ତ ବାକ୍ୟର ଶେଷରେ ଯିଏ ରହୁଛି କିମ୍ବା ଯାହାଦ୍ୱାରା ଆମର ବାକ୍ୟଟି ସମାପ୍ତ ହେଉଛି ତାକୁ ଆମେ ସମାପିକା କ୍ରିୟା କହୁଛେ। ଅସମାପିକା କ୍ରିୟା କେଉଁ ଗୁଡ଼ାକ? ଯେଉଁ କ୍ରିୟା ଦ୍ୱାରା ଆମର ବାକ୍ୟର ଅସମାପ୍ତି ବୁଝା ପଡ଼ୁଛି, ଯେମିତିକି ସେମାନେ ଖେଳି ଘରକୁ ଗଲେ, ସେମାନେ ଖେଳି ଘରକୁ ଗଲେ, ହେଲା। ତ ଏଇଠି ତୁମର ଦୁଇଟା କ୍ରିୟା ଆସିଯାଉଛି, ଗୋଟେ ହେଲା ଖେଳି, ଗୋଟେ ହେଲା ଗଲେ। କ'ଣ? ଗୋଟେ ହେଲା ଖେଳି ଆଉ ଗୋଟେ ହେଲା ଗଲେ। ତ ସମାପିକା କ୍ରିୟାଟା କେଉଁଟା? ଯେଉଁଟା ଆମର ବାକ୍ୟକୁ ସମାପ୍ତ କରୁଛି ତାକୁ ଆମେ ସମାପିକା କହୁଛେ। ଯେଉଁଟା ଆମର ବାକ୍ୟକୁ ଅସମାପ୍ତି ବୋଲି ବୁଝା ପଡ଼ୁଛି, ଏଠି ଖେଳିଟା ହେଇଯିବ ତୁମର ଅସମାପିକା କ୍ରିୟା। ବୁଝି ହେଉଛି? ଏକକ କ୍ରିୟା, ଯୌଗିକ କ୍ରିୟା। ଗୋଟେ ହେଲା ଏକକ କ୍ରିୟା ଆଉ ଗୋଟେ ହେଲା ଯୌଗିକ କ୍ରିୟା। ଏକକ କ୍ରିୟା ଆମେ କାହାକୁ କହିବା? ପଢ଼ିଲା, ଆଉ ଗୋଟେ ହେଉଛି ତୁମର ପଢ଼ି ସାରିଥିଲା। ଗୋଟେ ହେଲା ପଢ଼ିଲା, ଗୋଟେ ହେଲା ପଢ଼ି ସାରିଥିଲା। ତ ଏଇଠି ତୁମର ଏକକ କ୍ରିୟା କିଏ? ଯିଏ ତୁମର ଗୋଟିଏ ମାତ୍ର ଧାତୁ ପରେ ତୁମର ଗୋଟିଏ ମାତ୍ର ପ୍ରତ୍ୟୟ ଲାଗିକି ଆମର ଯେଉଁ ତମର ଏକକ କ୍ରିୟା ଆମେ କାହାକୁ କହୁଛେ? ତମର ଗୋଟିଏ ମାତ୍ର ଧାତୁକୁ ନେଇକି ଯେଉଁ ତମର କ୍ରିୟାଟି ଗଠିତ ହେଇଥାଏ ତାକୁ ଆମେ ଏକକ କ୍ରିୟା କହୁଛେ। ଯେମିତିକି ଏଠି ପଢ଼ିଲା, ପଢ଼ିଲାଟା କେମିତି ସୃଷ୍ଟି ହେଇଛି? ପଢ଼ ଯୁକ୍ତକ ଇଲା। କ'ଣ? ପଢ଼ ଯୁକ୍ତକ ଇଲା। ତ ପଢ଼ଟା ଗୋଟେ କ'ଣ? ଗୋଟିଏ ମାତ୍ର ଏଠି ଧାତୁ ରହୁଛି, ତେଣୁ ତାକୁ ଆମେ ଏକକ କ୍ରିୟା କହିବା। ପଢ଼ି ସାରିଥିଲା, ଏଇଟା କେମିତି ସୃଷ୍ଟି ହେଉଛି? ତମର ପଢ଼, ପଢ଼ରେ ଇ ପ୍ରତ୍ୟୟ ଲାଗିକି ତୁମର ପଢ଼ି ହେଇଛି। ସାରି, ସାରିରେ କ'ଣ? ସାର୍, ଇ ପ୍ରତ୍ୟୟ ଲାଗିକି ତୁମର ସାରି ହେଇଛି। ଥିଲାରେ ତୁମର ଥାଟା ଗୋଟେ ହେଉଛି ଧାତୁ, ଇଲା ପ୍ରତ୍ୟୟ ଲାଗିକି ତମର ଥିଲା ହେଇଛି। ତ ତମର ଏଠି କେତୋଟି ଧାତୁ ଆସିଗଲା? 1, 2, 3, ତିନୋଟି ଧାତୁ ଆସିଗଲା। ତ ଯେଉଁ କ୍ରିୟା ତମର ଏକାଧିକ ଧାତୁକୁ ନେଇକି ଗଠିତ ହୋଇଥାଏ, ତାକୁ ଆମେ ଯୌଗିକ କ୍ରିୟା ବୋଲି କହିଥାଉ। ବୁଝି ହେଉଛି? ବାସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ ଦେଇଛି ଆମକୁ କ୍ୱେଶ୍ଚିନ୍। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାଉ? ତୁମର କାରକ, ସନ୍ଧି, କ୍ରିୟା ନା ଏକପଦୀକରଣ? ତାକୁ ଆମେ କହିଥାଉ ତୁମର ଅପସନ୍ ନମ୍ବର ବି। ଆଉ ତାକୁ ଆମେ କ'ଣ କହିଥାଉ? ସନ୍ଧି କହିଥାଉ। ଯେମିତିକି ବିଦ୍ୟାଳୟ, ହଁ, ସେ କହିଲା ସନ୍ଧି। ତ ବିଦ୍ୟାଳୟ, ବିଦ୍ୟାଯୁକ୍ତକ ଆଳୟ ହେଇକି ଆମର ବିଦ୍ୟାଳୟ ହେଇଛି, ହେଲା। ହେଲା, ବିଦ୍ୟାଯୁକ୍ତକ ଆଳୟ ହେଇକି ଆମର କ'ଣ ହେଇଛି? ବିଦ୍ୟାଳୟ ହେଇଛି, ବିଦ୍ୟାଳୟ ହେଇଛି। ତ ଏଇଠି ଶେଷ ବର୍ଣ୍ଣଟା କୋଉଟା ତମର? ବିଦ୍ୟା। ଦ୍ୟା କହିଲା ବେଳେ କ'ଣ ତମର ଦଟା ଏଇଠି ହେବ ନାହିଁ। ଦ୍ୟା କହିଲା ବେଳେ ଲାଷ୍ଟରେ ଆ ଉଚ୍ଚାରଣ ହେଉଛି। କ'ଣ ଉଚ୍ଚାରଣ ହେଉଛି ଆମର? ଆ ଉଚ୍ଚାରଣ ହେଉଛି। ତ ଆଟା ବି ଗୋଟେ ତମର ସ୍ୱରବର୍ଣ୍ଣ, ଆଟା ବି ଗୋଟେ ସ୍ୱରବର୍ଣ୍ଣ। ତ ଏଇ ଦୁଇ ବର୍ଣ୍ଣର ମିଳନରେ ଯେଉଁ ଶବ୍ଦଟି ତୁମର ଗଠିତ ହେଉଛି, ତାକୁ ଆମେ ସନ୍ଧି ବୋଲି କହୁଛେ। ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତିନି ଭାଗରେ ବିଭକ୍ତ କରୁଛେ। ଆମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ତୁମର ବିସର୍ଗ ସନ୍ଧି। ସ୍ୱର ସନ୍ଧି ଆମେ କାହାକୁ କହୁଛେ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣଟି ତୁମର ସ୍ୱର ସନ୍ଧି, ସ୍ୱର ବର୍ଣ୍ଣ ହେଇଥିବ। କ'ଣ ହେଇଥିବ? ସ୍ୱର ବର୍ଣ୍ଣ ହେଇଥିବ ଏବଂ ପରପଦର ଆଦ୍ୟ ବର୍ଣ୍ଣଟି ତୁମର ସ୍ୱର ବର୍ଣ୍ଣ ହେଇଥିବ, ତାକୁ ଆମେ ସ୍ୱର ସନ୍ଧି ବୋଲି କହିଥାଉ। ଯେମିତିକି ଏଠି କହିଲି ମୁଁ ବିଦ୍ୟା ଯୁକ୍ତକ ଆଳୟ ବିଦ୍ୟାଳୟ। ତ ଏଇଠି ଦେଖ, ଆଟା ଗୋଟେ ସ୍ୱରବର୍ଣ୍ଣ, ତାର ପରପଦର ପ୍ରଥମ ବର୍ଣ୍ଣଟି ତୁମର ଗୋଟେ ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ଆଉ ସ୍ୱରବର୍ଣ୍ଣର ମିଳନ ହେଇକି ତୁମର ଗୋଟେ ସ୍ୱର ସନ୍ଧି ହେଇଛି। ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛେ? ତୁମର ପୂର୍ବ ପଦର ଶେଷ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ ରହିଥିବ, ପରପଦର ଆଦ୍ୟ ବର୍ଣ୍ଣଟି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହୁଥିବ, ତାକୁ ଆମେ କହୁଛେ ତୁମର ବ୍ୟଞ୍ଜନ ସନ୍ଧି। ବିସର୍ଗ ସନ୍ଧି ଆମେ କାହାକୁ କହୁଛେ? ବିସର୍ଗ ବର୍ଣ୍ଣ ସହିତ ତୁମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ବିସର୍ଗ ସନ୍ଧି ବୋଲି କହୁଛେ। ବୁଝିହେଲା? ଯେମିତିକି ଦୁଶ୍ଚିନ୍ତା ହେଲା। ଦୁଶ୍ଚିନ୍ତା, ୟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଦୁ ଯୁକ୍ତକ ଚିନ୍ତା, ଦୁ ଯୁକ୍ତକ ଚିନ୍ତା। ଏଠି ବିସର୍ଗ ଆସିଗଲା ଆମର ପ୍ରଥମ ପଦରେ, ବିସର୍ଗ ଆସିଗଲା ଆମର ପ୍ରଥମ ପଦରେ। ପରପଦର ଆଦ୍ୟ ବର୍ଣ୍ଣଟି କ'ଣ? ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଯାଉଛି, ସ୍ୱର ବର୍ଣ୍ଣ ହେଇଯାଉଛି, ହେଲା। ତ ସେଇ ମିଳନରେ ତୁମର ଗୋଟେ ବିସର୍ଗ ସନ୍ଧି ସୃଷ୍ଟି ହେଇଯାଉଛି। କାରକ ଆମେ କାହାକୁ କହୁଛେ? ତୁମର ବାକ୍ୟରେ ଥିବା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହୁଛି, ତାକୁ ଆମେ କାରକ କହୁଛେ। କ୍ରିୟା ଆମେ କାହାକୁ କହୁଛେ? କର୍ତ୍ତା ଦ୍ୱାରା ତୁମର ସାଧିତ କାର୍ଯ୍ୟକୁ, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟା କହୁଛେ। ଏକପଦୀକରଣ କୋଉଗୁଡ଼ାକ? ଯେଉଁଗୁଡ଼ାକ କେତେ ଗୁଡ଼ିଏ ପଦକୁ ତୁମର ମିଳନ କରି ଗୋଟିଏ ପଦ କରାଯାଉଛି, ତାକୁ ଆମେ ଏକପଦୀକରଣ ବୋଲି କହିଥାଉ। ଯେମିତିକି କୁତ୍ସିତ ଅଟେ ଆକାର। କ'ଣ? କୁତ୍ସିତ ଅଟେ ଆକାର, ତାର ଏକ ପଦଟି କ'ଣ ହେବ? କଦାକାର। ତାର ଏକ ପଦଟି କ'ଣ ହେବ? କଦାକାର। ତ ତାକୁ ଆମେ ଏକପଦୀକରଣ କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ ଦେଇଛି ଆମକୁ।
ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କହିଥାଉ ଆମେ? କାରକ, ବାକ୍ୟ, ପଦ ନା ସମାସ? ତାକୁ ଆମେ କହିଥାଉ, ସମସ୍ତେ ଜାଣିଥିବ, ସମାସ କହିଥାଉ। ତାକୁ ଆମେ କ'ଣ କହିଥାଉ? ସମାସ କହିଥାଉ। ଯେତେବେଳେ ଏକାଧିକ ପଦ, ଯେମିତିକି ମୁଁ ଲେଖୁଛି ତମର ସ୍ୱର ଦ୍ୱାରା ଆହାତ। କ'ଣ ଲେଖିଲି? ସ୍ୱର ଦ୍ୱାରା ଆହାତ। ତାର ସମସ୍ତ ପଦଟି ଏଠି କ'ଣ ହେଇଯିବ ତୁମର? ସରାହତ। ତାର ସମସ୍ତ ପଦଟି କ'ଣ ହେଇଯିବ? ସରାହତ। ଏଇ ସରାହତଟା ହେଇଯିବ ଆମର ସମସ୍ତ ପଦ। ବାକି ଏଇ ସ୍ୱର ଦ୍ୱାରା ଆହତ ଏଇଗୁଡ଼ାକ ହେଇଯିବ ସମସ୍ତ ମାନ ପଦ। ଏଗୁଡ଼ାକ କ'ଣ ହେଇଯିବ? ସମସ୍ତ ମାନ ପଦ। ଯେଉଁ ପଦ ଗୁଡ଼ାକୁ ନେଇକି ଆମର ସମସ୍ତ ପଦଟି ଗଠିତ ହେଉଛି, ତାକୁ ଆମେ ସମସ୍ତ ମାନ କହୁଛେ। ସରଟା କ'ଣ? ପୂର୍ବ ପଦ। ଆହତଟା ହେଇଯିବ ତୁମର ପରପଦ। ଦ୍ୱାରାଟା ଗୋଟେ କ'ଣ? ବିଭକ୍ତି ଚିହ୍ନ। ଦ୍ୱାରାଟା ଗୋଟେ ହେଉଛି ବିଭକ୍ତି ଚିହ୍ନ। ତ ସିଏ ଆମକୁ କହିଛି ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ଆମେ ସମାସ କହୁଛେ। ସମାସ ଆମର କେତେ ପ୍ରକାରର? 6 ପ୍ରକାରର। ସମାସ ଆମର କେତେ ପ୍ରକାରର? 6 ପ୍ରକାରର। ଆମର କ'ଣ କ'ଣ ରହିଯାଉଛି? ତତ୍ପୁରୁଷ, ତମର କର୍ମଧାରୟ, ଦ୍ୱିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ ସମାସ, ଆଉ ଗୋଟେ କ'ଣ? ଅବ୍ୟୟୀଭାବ ସମାସ। ହେଲା, କାରକ ଆମେ ପୂର୍ବ କ୍ୱେଶ୍ଚନରେ ଦେଖିଲେ। ବାକ୍ୟ ଆମେ କାହାକୁ କହୁଛେ? ଯେତେବେଳେ ତୁମର ଏକ ବା ଏକାଧିକ ପଦ, ଯେତେବେଳେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛନ୍ତି, ତାକୁ ଆମେ ବାକ୍ୟ ବୋଲି କହୁଛେ। ପଦ ଆମେ କାହାକୁ କହୁଛେ? ହଉ, ସରିଗଲା। ପଦ ଆମେ କାହାକୁ କହୁଛେ? ଏଇଗୁଡ଼ା ଯେଉଁ ବାକ୍ୟରେ ତୁମର ଗୋଟିଏ ଗୋଟିଏ ଶବ୍ଦ ରହୁଛି, ତାକୁ ଆମେ ପଦ ବୋଲି କହୁଛେ। ଶବ୍ଦ କ'ଣ? ଯେତେବେଳେ ସିଏ ଏକକ ଭାବରେ ରହୁଛି, ସେଇ ଶବ୍ଦ ଯେତେବେଳେ ତୁମର ବାକ୍ୟରେ ତୁମର ବସୁଛି, ତାକୁ ଆମେ ପଦ କହୁଛେ। ଶବ୍ଦ ଆଉ ବାକ୍ୟ ମଧ୍ୟରେ ଡିଫରେନ୍ସଟା ଜାଣୁଥିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହାକୁ କେଉଁ ପ୍ରକାରର ସମାସ କୁହାଯାଏ? ଯେଉଁ ତୁମର ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହୁଛି, ତାକୁ ଆମେ କ'ଣ କହୁଛେ? ତୁମର ଦ୍ୱିଗୁ, କର୍ମଧାରୟ, ଅବ୍ୟୟୀଭାବ ନା କୌଣସିଟି ନୁହେଁ? ଏଠି କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଏ, ଦ୍ୱିଗୁ ସମାସ କହୁଛେ। ଯେମିତିକି ତୁମର ତିନି ଫଳର ସମାହାର, ତିନି ଫଳର ସମାହାର, ତାର ସମସ୍ତ ପଦଟି କ'ଣ ହେଇଯିବ? ତ୍ରିଫଳା। ତିନି ଫଳର ସମାହାର କ'ଣ ହେଇଯିବ? ତ୍ରିଫଳା। ଷଡ଼ରିପୁ, ପଞ୍ଚଗବ୍ୟ, ଏସବୁ କ'ଣ ତମର ଯେହେତୁ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହିଯାଉଛି କିମ୍ବା ସମଷ୍ଟିକୁ ଗୋଟେ ବୁଝାଉଛି, ତାକୁ ଆମେ ଦ୍ୱିଗୁ ସମାସ କହୁଛେ। ଦ୍ୱନ୍ଦ୍ୱ ସମାସ କ'ଣ? ଏକାଧିକ ବିଶେଷ୍ୟ ପଦକୁ ନେଇକି ଯିଏ ଗଠିତ ହୋଇଥିବ, ଯେମିତିକି ଫୁଲ ଓ ଫଳ, ନର ଓ ନାରୀ, ନର ନାରୀ, ଜାୟା ଓ ଦମ୍ପତି, ସରି, ଜାୟା ଓ ପତି, ଦମ୍ପତି, ଏଇସବୁ ତୁମର ଦ୍ୱନ୍ଦ୍ୱ ସମାସରେ ଯିବ। କର୍ମଧାରୟ ସମାସ ଆମେ କାହାକୁ କହିଥାଉ? ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ଯିଏ ଗଠିତ ହେଇଥିବ, ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ଯିଏ ଗଠିତ ହେଇଥିବ, ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି, ଯେମିତିକି ନୀଳ ଅଟେ କଇଁ, ନୀଳ କଇଁ। ନୀଳଟା ଗୋଟେ କ'ଣ ତମର ବିଶେଷଣ ପଦ। କେମିତି କଇଁ? ନୀଳ କଇଁ। ଧବଳ, କମଳ, ଏଇସବୁ ତମର କର୍ମଧାରୟରେ ଯିବ। ଅବ୍ୟୟୀଭାବ ସମାସ ଯେଉଁଠି ତମର ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହିଯାଉଛି ଆଉ ସେଇ ଅବ୍ୟୟ ପଦର ନିର୍ଦ୍ଦିଷ୍ଟ ଗୋଟେ ଅର୍ଥ ରହୁଛି, ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହୁଛେ। ଯେମିତିକି ଆମୂଳଚୂଳ, ଥରକୁ ଥର, ପ୍ରତିଥର। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ଗୋଟେ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ତାହାକୁ କ'ଣ କୁହାଯାଏ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ତୁମର ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ସୃଷ୍ଟି କରିଥାନ୍ତି ଗୋଟେ ନୂଆ ଶବ୍ଦ, ତାକୁ ଆମେ କ'ଣ କହିଥାଉ? ଉପସର୍ଗ କହିଥାଉ। ତାକୁ ଆମେ କ'ଣ କହିଥାଉ? ଉପସର୍ଗ କହିଥାଉ। ଉପସର୍ଗ ଆମର କେତୋଟି ଅଛି? 20ଟି ଆମର ଉପସର୍ଗ ଅଛି। ଯେମିତିକି ଦେଖ, ଦାନଟା ହେଉଛି ଗୋଟେ ଶବ୍ଦ।
ଦାନଟା ହେଉଛି ଗୋଟେ ଶବ୍ଦ, ତୁମର ଧାତୁ କିମ୍ବା ଧାତୁଜ ଶବ୍ଦ ଗୋଟେ। ତା ଆଗରେ ଯେତେବେଳେ ଗୋଟେ ଆମେ ଉପସର୍ଗ ଲଗେଇଦେବା, ଯେମିତିକି ଅଦାନ, ନିଦାନ, ଅପାଦାନ, ହେଲା। ତ ମୂଳ ଶବ୍ଦଟା କ'ଣ? ମୂଳ ଧାତୁଟା କ'ଣ? ଦାନ ରହୁଛି। ତା ଆଗରୁ ଯେତେବେଳେ ଗୋଟେ ଗୋଟେ ଆମେ ଉପସର୍ଗ ଲଗେଇ ଦେଉଛେ, ତାର ଅର୍ଥ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଉଛି। ଏଠି ଅଦାନ କ'ଣ, ନିଦାନ କ'ଣ, ଏସବୁ ତାର ଅର୍ଥ ଅଲଗା ଅଲଗା ହେଇଯାଉଛି। ତେଣୁ ତାକୁ ଆମେ ଉପସର୍ଗ ବୋଲି କହୁଛେ। ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯେଉଁ ପଦ ଗୁଡ଼ାକ ତୁମର କୌଣସି ବି ସ୍ଥାନରେ ପରିବର୍ତ୍ତନ ହେଉନାହାନ୍ତି, ତୁମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ଯିଏ ଅପରିବର୍ତ୍ତନୀୟ ରହୁଛି, ତାକୁ ଆମେ ଅବ୍ୟୟ ପଦ ବୋଲି କହୁଛେ। କ୍ରିୟା ହେଉଛି ତୁମର କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟା କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୋଇଥାଏ ତାକୁ ଆମେ କ'ଣ କହିଥାଉ? କୃଦନ୍ତ, ତଦ୍ଧିତ, ସନନ୍ତ ପଦ ନା ଣିଜନ୍ତ ପଦ? ତାକୁ ଆମେ କ'ଣ କହିଥାଉ? ସମସ୍ତେ ଜାଣୁଥିବ, କୃଦନ୍ତ ପଦ କହୁଛେ। ଯେତେବେଳେ ଆମେ ଗୋଟେ ନୂତନ ଶବ୍ଦ ସୃଷ୍ଟି କରିବା ପାଇଁ ଗୋଟେ ପ୍ରତ୍ୟୟ ଲଗାଉଛେ, ସେଇ ପ୍ରତ୍ୟୟକୁ ଆମେ କୃତ୍ ପ୍ରତ୍ୟୟ କହୁଛେ। ସେଇ କୃତ୍ ପ୍ରତ୍ୟୟ ଦ୍ୱାରା ଗୋଟେ ନୂଆ ଶବ୍ଦ ଯେଉଁ ଗଠିତ ହେଉଛି ତାକୁ ଆମେ କୃଦନ୍ତ କହୁଛେ। ଯେମିତିକି ପଠନ, ପଠନଟା ଗୋଟେ ଶବ୍ଦ, ସେଇଟା କେମିତି ସୃଷ୍ଟି ହେଇଛି? ତୁମର ପଟ ଧାତୁରେ ଅନ୍ ପ୍ରତ୍ୟୟ ଯୁକ୍ତକ ହେଇକି ହେଲା। ପଟ ଧାତୁରେ ଅନ୍ ପ୍ରତ୍ୟୟ ଯୁକ୍ତ ହେଇକି ତୁମର ପଠନ ହେଇଛି। ତ ଏଇଟା ଗୋଟେ ହେଇଯିବ ତୁମର କୃଦନ୍ତ ପଦ। ଯେତେବେଳେ ତୁମର ଧାତୁ ସହିତ କ'ଣ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଉଛି ତାକୁ ଆମେ କୃଦନ୍ତ କହୁଛେ। ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହେଲେ ତାକୁ ଆମେ ତଦ୍ଧିତ ପଦ ବୋଲି କହୁଛେ। ଯେମିତିକି ତୁମର ଶଙ୍ଖା, ଶଙ୍ଖାଟା ଗୋଟେ କ'ଣ? ଶଙ୍ଖାଟା ହେଉଛି ଗୋଟେ ଶବ୍ଦ, ଶଙ୍ଖାଟା ହେଉଛି ଗୋଟେ ଶବ୍ଦ। ସେତେବେଳେ ଯେତେବେଳେ ଆମେ ତାଠି ଶଙ୍ଖାରି କିମ୍ବା ତୁମର ଦଶରଥ, ଦାଶରଥ, ତୁମର ଇ ପ୍ରତ୍ୟୟ ଲଗେଇକି ଆମେ ଦାଶରଥି କହୁଛେ। ହଉ, ଶଙ୍ଖାଟାକୁ ଆମେ ନେବାନି। ଦେଖ, ଦାଶରଥରେ ତୁମର ଯେତେବେଳେ ଇ ପ୍ରତ୍ୟୟ ଲାଗୁଛି କ'ଣ ହେଇଯିବ ତୁମର? ସେଇଟା ଦାଶରଥି ହେଇଯିବ। କ'ଣ ହେଇଯିବ? ଦାଶରଥି ହେଇଯିବ। ତ ଏଇଟା ଗୋଟେ ଶବ୍ଦ ସହିତ ତୁମର ପ୍ରତ୍ୟୟ ଯୁକ୍ତ ହେଉଛି। ଏଇଠି ଯେମିତିକି ତୁମର ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଇକି ସିଏ କୃଦନ୍ତ ହେଲା, ଶବ୍ଦ ସହିତ ଯୁକ୍ତ ହେଲେ ତାକୁ ତଦ୍ଧିତ କୁହାଯାଏ। ସନନ୍ତ ଆମେ କାହାକୁ କହୁଛେ? ଇଚ୍ଛା ଅର୍ଥରେ ଯେଉଁଗୁଡ଼ା ଗୋଟେ ପ୍ରତ୍ୟୟ ଲାଗୁଛି, ଯେମିତିକି ପଢ଼ିବାର ଇଚ୍ଛା, ପିଇବାର ଇଚ୍ଛା, ଶୋଇବାର ଇଚ୍ଛା, ଏଇସବୁ ହେଲା। ଣିଜନ୍ତ କ'ଣ? ଣିଜ୍ ପ୍ରତ୍ୟୟ ଲାଗିକି ତୁମର ଯେଉଁ ଶବ୍ଦଟି ଗଠିତ ହେଉଛି ତାକୁ ଆମେ ଣିଚନ୍ତ ବୋଲି କହୁଛେ। ନେକ୍ସଟ ଦେଖ କ'ଣ କହିଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କ'ଣ କହିଥାଉ ଆମେ? ବାକ୍ୟ ମଧ୍ୟରେ ଅନ୍ୟ ପଦ ସହିତ, ସରି, ବାକ୍ୟ ମଧ୍ୟରେ ପଦମାନଙ୍କର କ୍ରିୟାପଦ ସହିତ ଯେଉଁ ସମ୍ବନ୍ଧ ରହିଥାଏ ତାକୁ ଆମେ କ'ଣ କହିଥାଉ? କାରକ ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? କାରକ ବୋଲି କହିଥାଉ। କାରକ ଆମର କେତେ ପ୍ରକାରର? 6 ପ୍ରକାରର। କାରକ ଆମର କେତେ ପ୍ରକାରର? 6 ପ୍ରକାରର। ତୁମେ ଜାଣିଥିବ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଉପାଦାନ, ଆଉ ଗୋଟେ ହେଉଛି ଅଧିକରଣ। ବିଭକ୍ତି ଆମେ କାହାକୁ କହିଥାଉ? ଯାହାଦ୍ୱାରା ଆମର ସଂଖ୍ୟା, ଯେମିତିକି ତୁମର ଏକ ବଚନରେ ଅଛି ନା ବହୁ ବଚନରେ ଅଛି, ତୁମର କାରକ, କର୍ତ୍ତା, କର୍ମ, କରଣ କେଉଁଥିରେ କେଉଁଟା ଯାହାଦ୍ୱାରା ଆମେ ଜାଣିଥାଉ ତାକୁ ଆମେ ବିଭକ୍ତି କରିଥାଉ। ବିଭକ୍ତି କେଉଁଗୁଡ଼ାକ? ଯେମିତିକି ଟି, ଟାଏ, କୁ, କୁ, ଏସବୁ ଦ୍ୱାରା ଆମେ ସଂଖ୍ୟା ଜାଣୁଛେ, ହେଲା, ତାକୁ ଆମେ ବିଭକ୍ତି କହୁଛେ। ବିଭକ୍ତି ଆମର କେତୋଟି ଅଛି? 7ଟି ଅଛି। ବିଭକ୍ତି ଆମର କେତୋଟି ଅଛି? 7ଟି ଅଛି। କାରକ ଆମର 6ଟି ଅଛି। ସେଠି ତୁମର ଷଷ୍ଠୀ ବିଭକ୍ତି ଯାଏ ନାହିଁ, କାରକରେ ତୁମର ଷଷ୍ଠୀ ବିଭକ୍ତି ଯାଏ ନାହିଁ। କାହିଁକି? ସିଏ ଗୋଟେ ସମ୍ବନ୍ଧ ପଦ, ତାର କ୍ରିୟାପଦ ସହିତ କୌଣସି ଲିଙ୍କ ନାହିଁ। ଷଷ୍ଠୀ ବିଭକ୍ତିର କ୍ରିୟାପଦ ସହିତ କୌଣସି ଲିଙ୍କ ନାହିଁ, ତେଣୁ ତାକୁ ଆମେ କାରକରେ ନେଉନାହୁଁ।
ତାକୁ ଆମେ ବିଭକ୍ତିରେ ନେଇଥାଉ। ହେଲା, ସମାସ କ'ଣ? ଯେଉଁଟା ଆମେ ପୂର୍ବ କ୍ୱେଶ୍ଚିନ୍ରେ ଦେଖିଲେ। ସମ୍ବନ୍ଧ ପଦ, ଏଇଟା ସମ୍ବନ୍ଧ ପଦ ତମର ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ତୁମର ନଦୀର ଜଳ, ଦେଖ, ନଦୀର ଜଳ, ହରିର ଘର, ତମର ର, ଙ୍କର, ମାନଙ୍କର, ଏସବୁ କ'ଣ ଷଷ୍ଠୀ ବିଭକ୍ତିର ତୁମର ଚିହ୍ନ। ଆଉ ସମ୍ବନ୍ଧ ପଦ, ସମ୍ବନ୍ଧ ପଦ ଅର୍ଥରେ ତୁମର ଷଷ୍ଠୀ ବିଭକ୍ତି ହେଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନାରେ ଯାହା ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହାକୁ କେଉଁ କାରକ କୁହାଯାଏ? ଅପସନ୍ କ'ଣ ଦେଲା? କର୍ତ୍ତା କାରକ, କର୍ମକାରକ, କରଣ କାରକ ନା ତୁମର ଅଧିକରଣ କାରକ। ତ ଯାହାଦ୍ୱାରା ଆମର କ୍ରିୟାଟି ସାଧିତ ହେଉଛି, ଯେମିତିକି ମୁଁ ଲେଖିବା ପାଇଁ ଏଠି କାହାର ସାହାଯ୍ୟ ନେଉଛି? ତୁମର ପେନ୍ର ସାହାଯ୍ୟ ନେଉଛି। କାହାର ସାହାଯ୍ୟ ନେଉଛି? ପେନ୍ର ସାହାଯ୍ୟ ନେଉଛି। ତ ଏଇ ପେନ୍ଟା ହେଇଯିବ ଆମର କ'ଣ? କରଣ କାରକ। କି କାରକ? କରଣ କାରକ, ତୁମର ତୃତୀୟା ବିଭକ୍ତି। ଯେମିତି ଲୋକଟି ଜାଲରେ ମାଛ ଧରୁଛି, ମାଛ ଧରିବାର କାର୍ଯ୍ୟଟି ତାର କାହା ଦ୍ୱାରା ସାଧିତ ହେଉଛି? ଜାଲ ଦ୍ୱାରା ସାଧିତ ହେଉଛି। ତ ଜାଲ ହେଇଯିବ ଆମର କରଣ କାରକ। କର୍ତ୍ତା କାରକ କ'ଣ? ଯିଏ ଆମର ତମର ମୁଖ୍ୟ, ଯିଏ ଆମର କାର୍ଯ୍ୟ ସମ୍ପାଦନ କରାଯାଉଛି ଆଉ ଯାହା ସମ୍ବନ୍ଧରେ କୁହାଯାଉଛି ବାକ୍ୟରେ, ସିଏ ହେଇଯିବ ଆମର କର୍ତ୍ତା କାରକ। ଯେମିତିକି ଖରାଦିନେ ପଣସ ପାଚେ, ଖରାଦିନେ ପଣସ ପାଚେ। ହେଲା, ଖରାଦିନେ ପଣସ ପାଚେ। ମୁଁ ଏଠି କର୍ତ୍ତା କାରକରେ ତମେ କେମିତି ଜାଣିବ? ଯଦି କ'ଣ, କେଉଁଠି, କେମିତି ଏଇସବୁ କୋଶ୍ଚିନ୍କୁ ଲଗେଇକି ତମେ ଯେଉଁ ଏନ୍ସାରଟା ଆସୁଛି, ମୁଁ ଏଠି କହିବି ଖରାଦିନେ କ'ଣ ପାଚେ, ତ ଏନ୍ସାରରେ କ'ଣ ଆସିବ? ପଣସ ପାଚେ ଆସିବ। ହେଲା, ତ ପଣସ ହେଇଯିବ ଆମର କର୍ତ୍ତା କାରକ। ଏଠି ଯେମିତି କହିବି ରାଜା ପୁରୋହିତଙ୍କ ଦ୍ୱାରା ତମର କ'ଣ ଯଜ୍ଞ କରାଉଛନ୍ତି। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଯାଉଛନ୍ତି। ତ ରାଜା କାହା ଦ୍ୱାରା ଯଜ୍ଞ କରାଉଛନ୍ତି? ତୁମର ପୁରୋହିତଙ୍କ ଦ୍ୱାରା। ତ ଏନ୍ସାରରେ ଯାହା ଆସିବ ସିଏ ହେଇଯିବ ଆମର କର୍ତ୍ତାକାରକ। କର୍ମକାରକ କ'ଣ? କର୍ତ୍ତା ଦ୍ୱାରା ସାଧିତ, କର୍ତ୍ତାର କାର୍ଯ୍ୟରେ ଯାହା ସାଧିତ ହେଉଛି। ଯେମିତିକି ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ସୋ ସିଏ କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। ତ କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ, କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ, ତାକୁ ଆମେ କର୍ମକାରକ କହିଥାଉ। ଅଧିକରଣ କାରକ ହେଉଛି ଯେଉଁ ସ୍ଥାନରେ ଆମର କାର୍ଯ୍ୟଟି, ଯେମିତିକି କିଛି ସ୍ଥାନ ଆଉ ସମୟର ସୂଚନା ମିଳୁଥିଲେ ତାକୁ ଆମେ ଅଧିକରଣ କାରକ କହିଥାଉ। ଯେମିତିକି ତୁମର ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଶୋଭା ପାଏ, ପୂର୍ଣ୍ଣିମାରେ, ଚନ୍ଦ୍ରମାରେ, ଯେଉଁ ରେ ଏସବୁ ତୁମର ବିଭକ୍ତି ଚିହ୍ନ ଜାଣିଥିବ। ଅଧିକରଣ କାରକ ଯେଉଁଟା ଆମର ସପ୍ତମୀ ବିଭକ୍ତିରେ ଯାଇଥାଏ, ଯେଉଁଟା ଆମର ସପ୍ତମୀ ବିଭକ୍ତିରେ ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ କହିଛି, ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ତୁମର ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତୁମର ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତାକୁ ଆମେ କ'ଣ କହିଥାଉ? ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, ତାକୁ ଆମେ କ'ଣ କହିଥାଉ? ତୁମର ବିଶେଷ୍ୟ ପଦ କହିଥାଉ। ପଦ ଆମର କେତେ ପ୍ରକାରର? 5 ପ୍ରକାରର ତମେ ଜାଣିଥିବ। ଗୋଟେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଆଉ ଗୋଟେ କ୍ରିୟା ଆସିଯାଇଥାଏ। ହେଲା, ତ ଗୋଟେ ପ୍ରପର ନାଁକୁ ବୁଝାଉଛି, ତମ ନାଁକୁ ବୁଝାଉଛି, ମୋ ନାଁକୁ ବୁଝାଉଛି, ଗୋଟେ ନଦୀର ନାମକୁ ବୁଝାଉଛି, ଗୋଟେ ପାହାଡ଼ର ନାମକୁ ବୁଝାଉଛି, କୌଣସି ସହରର ନାମକୁ ବୁଝାଉଛି, ତାକୁ ଆମେ ବିଶେଷ୍ୟ ପଦ କହୁଛେ। ଯିଏ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ଯିଏ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବିଶେଷିତ କରିଥାଏ, ତାକୁ ଆମେ ବିଶେଷଣ ପଦ ବୋଲି କହୁଛେ। ସର୍ବନାମ ପଦ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପେ ବସୁଛି, ତାକୁ ଆମେ ସର୍ବନାମ ପଦ ବୋଲି କହୁଛେ। ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯିଏ ତମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ପରିବର୍ତ୍ତନ ହୋଇନାହିଁ, ତାକୁ ଆମେ ଅବ୍ୟୟ ପଦ କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅବ୍ୟୟ ପଦ କୋଉଗୁଡ଼ାକ? ଯେଉଁଗୁଡ଼ାକ ତମର ଯେମିତିକି ସଂଯୋଜକ ଅବ୍ୟୟ ଅଛି, ବିଯୋଜକ ଅବ୍ୟୟ ଅଛି, ତମର ଓ, ଏବଂ, ମାତ୍ର, କିନ୍ତୁ, ଏସବୁ କ'ଣ ଗୋଟେ ଗୋଟେ ଅବ୍ୟୟ ପଦ। ସେମାନେ କୌଣସି ବି ସ୍ଥାନରେ ପରିବର୍ତ୍ତନ ହୋଇନଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ କେଉଁ ବାକ୍ୟ କୁହାଯାଏ? ଯେଉଁ ବାକ୍ୟରେ ତମର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ କେଉଁ ବାକ୍ୟ କହିଥାଉ? ତୁମର ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ସରଳ ବାକ୍ୟ? ତାକୁ ଆମେ କେଉଁ ବାକ୍ୟ କହିଥାଉ? ତୁମର ଅପସନ୍ ନମ୍ବର ଡି, ସରଳ ବାକ୍ୟ କହିଥାଉ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଆସୁଛି ତାକୁ ସରଳ ବାକ୍ୟ କହିଥାଉ। ଏକାଧିକ ସରଳ ବାକ୍ୟକୁ ନେଇକି ଯେଉଁ ବାକ୍ୟଟି ଆମର ଗଠିତ ହୋଇଥାଏ ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। ଜଟିଳ ବାକ୍ୟ ଆମେ କାହାକୁ କହିଥାଉ? ତୁମର ଖଣ୍ଡ ବାକ୍ୟ କିମ୍ବା ପ୍ରଧାନ ଅପ୍ରଧାନ ବାକ୍ୟକୁ ନେଇକି ଯେଉଁ ବାକ୍ୟଟି ଆମର ଗଠିତ ହୋଇଥାଏ ତାକୁ ଆମେ ଜଟିଳ ବାକ୍ୟ କହିଥାଉ। ମିଶ୍ର ବାକ୍ୟ ଆମେ କାହାକୁ କହିଥାଉ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କହିଥାଉ। ହେଲା, ତ ଏଇସବୁ ତାର ଡେଫିନେସନ୍ ରହିଯାଉଛି, ଦେଖୁଥିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତି ବା ବକ୍ତବ୍ୟଟିଏ ରହିଥାଏ ତାହାକୁ କେଉଁ ପ୍ରକାରର ବାକ୍ୟ କୁହାଯାଏ? କୌଣସି ଗୋଟେ ବକ୍ତବ୍ୟ ଦିଆଯାଉଛି, ଗୋଟେ ଷ୍ଟେଟମେଣ୍ଟ ରଖାଯାଉଛି ତୁମ ଆଗରେ, ସେଟାକୁ ଆମେ କେଉଁ ପ୍ରକାରର ବାକ୍ୟ କହିଥାଉ? ତୁମର ବିସ୍ମୟ ସୂଚକ, ନାସ୍ତି ସୂଚକ, ବିବୃତି ସୂଚକ ନା ପ୍ରଶ୍ନ ସୂଚକ? ତ ଗୋଟେ ବକ୍ତବ୍ୟ ରଖାଯାଉଛି, ତାକୁ ଆମେ କ'ଣ କହିଥାଉ? ବିବୃତି ସୂଚକ ବାକ୍ୟ ବୋଲି କହିଥାଉ। ପ୍ରକାର୍ଯ୍ୟ ଦୃଷ୍ଟିରୁ କିମ୍ବା ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରୁଛେ। ତମର ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଆଉ ଗୋଟେ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତ ବିବୃତି ସୂଚକ ଜାଣିଗଲ। ବିସ୍ମୟ ସୂଚକ କ'ଣ? କିଛି ଗୋଟେ ବାକ୍ୟରେ ତମର କି ଟାଣ ଖରା, ଗୋଟେ ଆଶ୍ଚର୍ଯ୍ୟଜନକ କିଛି ବୁଝା ହେଉଛି, ବିସ୍ମୟ ଭାବ ସୂଚିତ ହେଉଛି, ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହୁଛେ। ନାସ୍ତି ସୂଚକ କ'ଣ? ନାହିଁ ଅର୍ଥରେ, ଅବଜ୍ଞା ଅର୍ଥରେ, ମୁଁ ଏ କାର୍ଯ୍ୟଟି କରିବି ନାହିଁ, ତ ସିଏ ମନା କରିଦେଉଛି, ସେଇଟାକୁ ଆମେ ନାସ୍ତି ସୂଚକ କହୁଛେ। ପ୍ରଶ୍ନ ସୂଚକ କ'ଣ? କିଛି ଗୋଟେ କୋଶ୍ଚିନ୍ ପଚରାଯାଉଛି କିମ୍ବା ତୁମର ଉତ୍ତରର ଆଶା ରଖାଯାଉଛି ଯେଉଁ ବାକ୍ୟରେ, ତାକୁ ଆମେ କହୁଛେ ତୁମର ପ୍ରଶ୍ନ ସୂଚକ ବାକ୍ୟ। ଆଦେଶ ସୂଚକ ବା କ'ଣ? ଆଦେଶ ସୂଚକ ବା ଅନୁରୋଧ ସୂଚକ ବାକ୍ୟ। ଆଦେଶ ସୂଚକ ବା ଅନୁରୋଧ କ'ଣ? କିଛି ଗୋଟେ କାହାକୁ ଆଦେଶ ଦିଆଯାଉଛି କିମ୍ବା ମୋତେ ଟଙ୍କାଟିଏ ଦିଅ ବାବୁ, କ'ଣ ଏଠି ଅନୁରୋଧର ଭାବ ପ୍ରକାଶ ପାଉଛି, ତାକୁ ଆମେ ଆଦେଶ କିମ୍ବା ଅନୁରୋଧ ସୂଚକ ବାକ୍ୟ କହୁଛେ। ଆଚ୍ଛା, ଏଠି ମୁଁ କହିଲି ବ୍ୟବହାର ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ବାକ୍ୟକୁ, ଗଠନ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ଆମେ ପୂର୍ବ କୋଶ୍ଚିନ୍ରେ ଦେଖିଲେ, ତୁମର ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ବୁଝିହେଲା? ନେକ୍ସଟ ଦେଖ, ଏଠି କ'ଣ ଦେଇଛି? ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଦେଖ, ଯୋଗ୍ୟତା କୁହାଯାଏ ନା ଆକାଂକ୍ଷା କୁହାଯାଏ ନା ଆସକ୍ତି କୁହାଯାଏ ନା ଖଣ୍ଡ ବାକ୍ୟ କୁହାଯାଏ? ତ ଡେଫିନେସନର ମାନେ ଆମେ ସବୁ ଗୁଡ଼ାକ ପ୍ରପର ଭାବେ ଜାଣିଥିବା କଥା। ଏପରି ଯଦି କୋଶ୍ଚିନ୍ ପଚାରିଦେବ ତ ତମେ ତମ ମୁଣ୍ଡ ହିଁ କାମ କରିବ ନାହିଁ ସେତେବେଳେ ପରୀକ୍ଷା ହଲ୍ରେ, ନାଇଁ କି? ତ ଡେଫିନେସନ୍ ଜାଣିବା ନିହାତି ଦରକାର। ଖାଲି ଘୋଷି ଦେଇକି ଗଲେ ଭାରି କିଛି ଲାଭ ନାହିଁ। କେଉଁ ଜାଗାରେ କ'ଣ ହେଉଛି ସେଇଟା ଆମର ଜାଣିବା ନିହାତି ଦରକାର। ବୁଝି ହେଉଛି? ତ ତାକୁ ଆମେ କ'ଣ କହିଥାଉ? ତୁମର ଯୋଗ୍ୟତା କହିଥାଉ। ସିଏ କ'ଣ କହିଛି? ଯେମିତିକି ଏଠି ମୁଁ କହିବି ଛେଳିଟି ଗୀତ ଗାଉଛି, ଛେଳିଟି ଗୀତ ଗାଉଛି, ହେଲା, ଛେଳିଟି ଗୀତ ଗାଉଛି। ତ ଛେଳିର କ'ଣ ଗୀତ ଗାଇବାର ତାର ଯୋଗ୍ୟତା ଅଛି? ନାହିଁ। ତ ଏଇଟା ଯେଉଁ ବାକ୍ୟରେ କାହା ସହିତ କାହାର କ'ଣ ପାରସ୍ପରିକ ସମ୍ବନ୍ଧ ରହୁନାହିଁ, ତ ସମ୍ବନ୍ଧ ଯେଉଁଠି ରହୁନାହିଁ ତାକୁ ଆମେ ଯୋଗ୍ୟତା କହୁଛେ।
ଯେମିତିକି ମୁଁ ଏଠି କହିବି ରାମ ଉଡ଼ୁଛି, ରାମର ଉଡ଼ିବାର କ୍ଷମତା ନାହିଁ, ତାକୁ ରାମ ଏଠି ଦୌଡ଼ୁଛି, ଖେଳୁଛି, ପଢ଼ୁଛି, ଏମିତି କିଛି ଦେଇଥାନ୍ତା ତ ହଁ ତାକୁ ଆମେ କହିଥାନ୍ତେ। ତ ଯେଉଁଠି ତୁମର ପାରସ୍ପରିକ ସମ୍ବନ୍ଧ ରହୁଛି ତାକୁ ଆମେ ଯୋଗ୍ୟତା କହୁଛେ। ଆକାଂକ୍ଷା କ'ଣ? ତୁମର ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ତୁମର ଯେଉଁ ଅପେକ୍ଷାରେ ଥାଏ ତାକୁ ଆମେ ଆକାଂକ୍ଷା କହିଥାଉ। ଆସକ୍ତିର ଡେଫିନେସନ୍ କ'ଣ ହେଇଯିବ? ତୁମର ବାକ୍ୟରେ ଥିବା ପଦ ଗୁଡ଼ିକର ପଦ ସଂଯୋଜନା କିମ୍ବା ତୁମର କାହା ପରେ କିଏ ଆସିବ, କେଉଁଟା ପରେ କିଏ ଆସିଲେ ଆମର ବାକ୍ୟଟି ସୁନ୍ଦର ହେବ, ତାକୁ ଆମେ ଆସକ୍ତି ବୋଲି କହିଥାଉ। ବୁଝିଗଲା? ଖଣ୍ଡ ବାକ୍ୟ କ'ଣ? ସରି, ଖଣ୍ଡ ବାକ୍ୟ ଆମେ କାହାକୁ କହୁଛେ? ଗୋଟିଏ ପଦଟି ଲେଖା ହେଇଛି କିନ୍ତୁ ଯେମିତିକି ଦେଖ, ରାମ ଆସିଲା ଓ ସୀତା ଗଲା, କିଛି ବି ଗୋଟେ ବାକ୍ୟ। ତ ଦେଖ, ରାମ ଆସିଲା, ତ ଆସିଲାଟା ଗୋଟେ କ'ଣ? ସମାପିକା କ୍ରିୟା। ଆସିବାଟା ଗୋଟେ କ'ଣ? ସମାପିକା କ୍ରିୟା। ଏଇଠି ବି ତୁମର ବାକ୍ୟଟି ସମାପ୍ତ ହେଉଛି, ଯୁକ୍ତ ହେଇକି ପୁଣି ତୁମର ଗୋଟେ ଗଲା ଗୋଟେ ସମାପିକା କ୍ରିୟା ଆସୁଛି। ତ ଏକାଧିକ ଯେଉଁଠି ବି ତୁମର ବାକ୍ୟଟି ସମାପ୍ତ ହେଉଛି, ତ ଏଟାକୁ ଗୋଟେ ଆମେ ଖଣ୍ଡ ବାକ୍ୟ କହିପାରିବା କି ଆକୁ ଗୋଟେ ଖଣ୍ଡ ବାକ୍ୟ କହିବା। ହେଲା, ଯେଉଁଠି ତୁମର ଗୋଟେ ସମାପିକା କ୍ରିୟା ଲାଗିଯାଉଛି ତାକୁ ଆମେ ଖଣ୍ଡ ବାକ୍ୟ କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଗୋଟିଏ ଶବ୍ଦ ଅନ୍ୟ ଶବ୍ଦ ସହିତ ମିଶି ଯେଉଁ ନୂଆ ଅର୍ଥ ପ୍ରକାଶ କରିଥାଏ ତାକୁ ଆମେ କ'ଣ କହିଥାଉ? ତୁମର ଲୋକବାଣୀ, ପ୍ରବାଦ, ପ୍ରବଚନ ନା ରୂଢ଼ି? ତାକୁ ଆମେ ରୂଢ଼ି କହିଥାଉ। ୟା ପୂର୍ବ କ୍ଲାସଟା ଆମର ରୂଢ଼ି ଆଉ ଲୋକବାଣୀ ବିଷୟରେ ମୁଁ କେତୋଟି କ୍ୱେଶ୍ଚିନ୍ ନେଇଥିଲି, ତାକୁ ସେଇ ଭିଡ଼ିଓଟାକୁ ଯାଇକି ଦେଖିପାରିବ। ହେଲା, ତ ଯେଉଁଟା ତୁମର ଗୋଟେ ଶବ୍ଦ ଅନ୍ୟ ଶବ୍ଦ ସହିତ ମିଶିକି ତୁମର ଗୋଟେ ନୂଆ ଅର୍ଥ ପ୍ରକାଶ କରୁଛି ତାକୁ ଆମେ ରୂଢ଼ି କହୁଛେ। ଲୋକବାଣୀ ଆମେ କାହାକୁ କହୁଛେ? ଯେଉଁଗୁଡ଼ାକ ଆମର ଲୋକମୁଖରେ ଯୁଗ ଯୁଗ ଧରି ଆମର ଚାଲି ଆସୁଛି, କେଉଁ କାଳରୁ ରହି ଆସିଛି, ସେଗୁଡ଼ିକୁ ଆମେ ଲୋକବାଣୀ କହୁଛେ। ତୁମର ବିଭିନ୍ନ ପରିସ୍ଥିତିରେ ଆମେ ଯେଉଁ ଗୋଟେ ଢେଗଟେ କିମ୍ବା ପ୍ରବଚନଟେ ଦେଇ ଦେଉଛେ ତାକୁ ଆମେ କହୁଛେ ହେଲା ଲୋକବାଣୀ। ସେଇ ଲୋକବାଣୀକୁ ଆମ ଭାଷାରେ ପ୍ରବାଦ ଆଉ ପ୍ରବଚନ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ କହିଛି ଏଠି? ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଏ? ରୂଢ଼ିକୁ କେତେ ଭାଗରେ ଆମେ ବିଭକ୍ତ କରୁଛେ? ତୁମର ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ କ'ଣ? ତୁଳନାତ୍ମକ ରୂଢ଼ି। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ଆମେ କାହାକୁ କହୁଛେ? ଯେଉଁ ରୂଢ଼ିରେ ତୁମର ଗୋଟେ କ୍ରିୟା ରହିଯାଉଛି, ଯେମିତିକି ଆଖି ରଖିବା, ଅକଷ ରଖିବା, ତୁମର ଯେଉଁଠି ଗୋଟେ କ୍ରିୟା ଆସିଯାଉଛି ହେଲା। କ୍ରିୟାହୀନ କ'ଣ? ଯେଉଁଠି କ୍ରିୟାହୀନ କ'ଣ? ଯେଉଁ ରୂଢ଼ିରେ ତୁମର ଗୋଟେ କ୍ରିୟା ଆସିବ ନାହିଁ, ରୂଢ଼ିରେ କ୍ରିୟା ଆସିବ ନାହିଁ, ଗୋବର ଗଣେଶ ହେଲା, ଏସବୁ କ'ଣ କ୍ରିୟା ଆସୁନାହିଁ, ତୁମର ଘର ଢିଙ୍କି କୁମ୍ଭୀର। ତୁଳନାତ୍ମକ କ'ଣ? କାହା ସହିତ କାହାକୁ ତୁଳନା କରାଯାଉଛି। କୁକୁର ପରି ଧାଇଁବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତୁମର ଶୁଆ ପରି ଘଷିବା, ଛୁଞ୍ଚିଟା ପରି ମୁଣ୍ଡ ମୁହଁ କରିବା। ତ ଏଠି ଉପମା ଦିଆଯାଉଛି, ତୁଳନା କରାଯାଉଛି, ତେଣୁ ତାକୁ ଆମେ ତୁଳନାତ୍ମକ ବୋଲି କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ ଏଠି କ'ଣ ଦେଇଛି, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଇଥାଏ? ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ କ'ଣ କହିଥାଉ? ଛନ୍ଦ, ପଦ, ପାଦ ନା ଯତିପାଦ? ତାକୁ ଆମେ କ'ଣ କହିଥାଉ? ଛନ୍ଦ କହିଥାଉ। ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ଛନ୍ଦ ଲେଖିବାର। ତମେ ଜାଣିଛ ନବାକ୍ଷରୀ ଅଛି, ଦାଣ୍ଡି ଅଛି, ତ ସବୁଥିର ଗୋଟେ ଗୋଟେ ବର୍ଣ୍ଣ ସଂଖ୍ୟା ଅଛି, ଆଉ ସେହି କ୍ରମରେ ଆମର ପୁରା କବିତାଟାକୁ ଲେଖାଯାଇଥାଏ। ତ ତାକୁ ଆମେ ଛନ୍ଦ କହିଥାଉ। ତାର ଯେଉଁ ନିୟମ ଆଉ ଶୈଳୀକୁ ଆମେ ଛନ୍ଦ କହିଥାଉ। ପଦ ଆଉ ପାଦ ମଧ୍ୟରେ ତୁମର ଡିଫରେନ୍ସ କ'ଣ? ଯେମିତିକି ତୁମର ପ୍ରାଣୀର ଭଲ ମନ୍ଦ ବାଣୀ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ଏଇଠି ପଦ କୋଉଟା ଆଉ ପାଦ କୋଉଟା? ଦେଖ, ପାଦ ହେଉଛି ଆମର ଗୋଟିଏ ଲାଇନ୍, ପାଦ ହେଉଛି ଗୋଟେ ଲାଇନ୍। ଏକାଧିକ ପାଦକୁ ନେଇକି ଯେଉଁ ଗୋଟେ ପଦ ସୃଷ୍ଟି ହେଉଛି, ଏଇଠି ଦେଖ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ତ ଦୁଇଟା ପାଦକୁ ନେଇକି ଆମର ଗୋଟେ ପଦ ସୃଷ୍ଟି ହେଉଛି। ତ ଗୋଟେ ଗୋଟେ ଲାଇନ୍କୁ ଆମେ ପାଦ କହୁଛେ, ସେଇ ପାଦର ମିଳନରେ ଯେଉଁଟା ହେଉଛି ତାକୁ ଆମେ ପଦ କହୁଛେ। ଯତିପାଦ କ'ଣ? ଯେମିତିକି ଏଠି ମୁଁ କହିଲି ପ୍ରାଣୀର ଭଲ ମନ୍ଦ ବାଣୀ, ତ ପ୍ରାଣୀର ଭଲ ମନ୍ଦ ଲାଷ୍ଟରେ ଗୋଟେ ଗୋଟେ ଯେଉଁ ନିଶ୍ୱାସ ନେଉଛେ କିମ୍ବା ବିଶ୍ରାମ ଯେଉଁ ନେଉଛେ, ତାକୁ ଆମେ ଯତିପାଦ କହୁଛେ। ଯେଉଁ କବିତାର ଗାଇଲା ବେଳେ ଆମେ ଗୋଟେ ଗୋଟେ ବିଶ୍ରାମ ନେଉଛେ, ତାକୁ ଆମେ ଯତିପାଦ କହୁଛେ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ଅଳଙ୍କାର ହୋଇଥାଏ ତାହାକୁ କ'ଣ କୁହାଯାଏ? ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ତାକୁ ଆମେ କ'ଣ କହିଥାଉ? ଦେଖ, ସମାସରେ ଗୋଟେ ଏପରି ଅଛି ତମର, ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୋଇଥାଏ ତାକୁ ଆମେ ରୂପକ ସମାସ କହିଥାଉ। ସେହିପରି ତମର ଏଠି ରୂପକ ଅଳଙ୍କାର ହୋଇଥାଏ, ରୂପକ ଅଳଙ୍କାର ହୋଇଥାଏ। ଉପମା ଉତ୍ପ୍ରେକ୍ଷା। ଉପମା କ'ଣ? ତମର ଉପମାନ ଆଉ ଉପମେୟ ମଧ୍ୟରେ ଯେଉଁ, ସରି, ଉପମା କ'ଣ? ଯେଉଁ ତୁଳନା କରାଯାଉଛି ଉପମା ଆଉ ଉପମେୟ ମଧ୍ୟରେ ଥିବା ସାଧାରଣ ଗୁଣଧର୍ମକୁ, ଯେମିତିକି ଖଣ୍ଡ ଖଣ୍ଡ ଧଳା ମେଘ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଇଟା ମୁଁ ପୁରା ଲେଖୁନି, ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଇଠି ଖଣ୍ଡ ଖଣ୍ଡ ଧଳା ମେଘକୁ କାହା ସହିତ ତୁଳନା କରାଯାଉଛି? ନୀଳ ସମୁଦ୍ର ସହିତ ତୁଳନା କରାଯାଉଛି, ସରି, ବୋଇତ ସହିତ ତୁଳନା କରାଯାଉଛି। ତ ଏଇଠି ତୁମର ଉପମେୟ ଆଉ ଉପମାନ। ଉପମେୟ କ'ଣ? ଯେଉଁଟା ପ୍ରକୃତ ବସ୍ତୁ ଆମର, ତାକୁ ଆମେ ଉପମେୟ କହୁଛେ। ଆଉ ଯେଉଁ ଯାହା ସହିତ ଆମେ ତୁଳନା ଦେଉଛେ, ତୁମର ପ୍ରକୃତ ବସ୍ତୁକୁ ଯାହା ସହିତ ତୁଳନା ଦେଉଛେ ତାକୁ ଆମେ ଉପମାନ କହୁଛେ। ତ ସେଇ ଅର୍ଥରେ ତୁମର ହେଇଯିବ ଉପମା ଅଳଙ୍କାର। ହେଲା, ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ତୁମର ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ଯେଉଁ ତର୍ଜମା କରାଯାଉଛି, ବ୍ୟବହାର କରାଯାଉଛି, ତାକୁ ଆମେ ଉତ୍ପ୍ରେକ୍ଷା ଅଳଙ୍କାର କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ ତାକୁ ଡେସ୍ କୁହାଯାଏ। ସାହିତ୍ୟକୁ ସରସ, ସୁନ୍ଦର ଆଉ ରମଣୀୟ କରିବା ପାଇଁ କ'ଣ ଆମର ବ୍ୟବହୃତ ଥାଏ? ଅଳଙ୍କାର। ଅଳଙ୍କାର ବ୍ୟବହୃତ ହୋଇଥାଏ। ଅଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଦୁଇ ଭାଗରେ। ଗୋଟେ ହେଲା ଶବ୍ଦାଳଙ୍କାର, ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ କ'ଣ? ଅର୍ଥାଳଙ୍କାର। ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାରକୁ କେତେ ଭାଗରେ ବିଭକ୍ତ କରୁଛେ? ତିନି ଭାଗରେ ବିଭକ୍ତ କରୁଛେ। ତମର ଅନୁପ୍ରାସ, ଯମକ, ଆଉ ଗୋଟେ ହେଉଛି ଶ୍ଳେଷ। ଅନୁପ୍ରାସ, ଯମକ, ଶ୍ଳେଷ। ଅର୍ଥାଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଚାରି ଭାଗରେ ବିଭକ୍ତ କରୁଛେ। ତମର ରୂପକ, ଉପମା, ଉତ୍ପ୍ରେକ୍ଷା, ଆଉ ଗୋଟେ ହେଉଛି ବ୍ୟତିରେକ। ଆଉ ଗୋଟେ କ'ଣ? ବ୍ୟତିରେକ। ତ ଶବ୍ଦାଳଙ୍କାର ଆମେ କାହାକୁ କହୁଛେ? ଯେ ଶବ୍ଦକୁ ସରସ, ସୁନ୍ଦର ଆଉ ରମଣୀୟ କରୁଛି ତାକୁ ଆମେ ଶବ୍ଦାଳଙ୍କାର କହୁଛେ। ଅର୍ଥାଳଙ୍କାର କ'ଣ? ଯିଏ ଅର୍ଥକୁ ତମର ଚିତ୍ତାକର୍ଷକ ଆଉ ରମଣୀୟ କରୁଛି ତାକୁ ଆମେ ଅର୍ଥାଳଙ୍କାର କହୁଛେ। ଅନୁପ୍ରାସ, ଯମକ, ଶ୍ଳେଷ, ଏଇଠି ଚାରିଟା ହେଇଗଲା। ରୂପକ, ଉପମା, ଉତ୍ପ୍ରେକ୍ଷା ଆଉ ବ୍ୟତିରେକ। ବୁଝିହେଲା? ନେକ୍ସଟ, ଯାହା ସହିତ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯେଉଁଟା ଆମେ ପୂର୍ବ କ୍ୱେଶ୍ଚିନ୍ରେ ଡିସ୍କସନ୍ କଲେ। ଯାହା ସହିତ ତୁଳନା ଦିଆଯାଏ ତାକୁ ଆମେ କ'ଣ କହୁଛେ? ତମର ଉପମାନ କହୁଛେ। ତାକୁ ଆମେ କ'ଣ କହୁଛେ? ଉପମାନ କହୁଛେ। ଯେମିତିକି ପିଠାଟି, ପିଠାଟି ତୁମର ଛେନା ପରି, ଛେନା ପରି କୋମଳ ହୋଇଛି। ପିଠାଟି ଛେନା ପରି କୋମଳ ହୋଇଛି। ତ ଏଇଠି ତୁମର ଉପମେୟ କିଏ?
ପିଠା। ପିଠା ହେଉଛି ଆମର ପ୍ରକୃତ ବସ୍ତୁ। ପିଠାକୁ ଆମେ କାହା ସହିତ ତୁଳନା କରୁଛେ? ତୁମର ଛେନା ସହିତ ତୁଳନା କରୁଛେ। ଛେନା କ'ଣ ହେଇଯିବ? ଆମର ଉପମାନ ହେଇଯିବ। ଛେନା କ'ଣ ହେଇଯିବ? ଉପମାନ ହେଇଯିବ। ପିଠା କ'ଣ ହେଇଯିବ? ଉପମେୟ ହେଇଯିବ। ସାଧାରଣ ଧର୍ମ କୋଉଟା? ତାଙ୍କର ଯେଉଁ ସମାନ ଗୁଣ ଧର୍ମ, ତାଙ୍କର ସମାନ ଗୁଣ ଧର୍ମ କ'ଣ? ଏଠି ଯେମିତି ଦେଲା କମଳ, ପିଠାଟା କ'ଣ କମଳ ହେଇଛି, କାହା ପରି ହେଇଛି? ଛେନା ପରି ହେଇଛି। ଛେନାଟାର ଧର୍ମ କ'ଣ? କମଳ, କମଳତା। ତ ତାଙ୍କର ସାଧାରଣ ଧର୍ମ କ'ଣ? କମଳତା। ଯେଉଁ ଶବ୍ଦ ଦ୍ୱାରା ତମର ସାଧାରଣ ଧର୍ମଟି ପ୍ରକାଶ ହୋଇଛି, କେଉଁ ଶବ୍ଦ ଦ୍ୱାରା ତମର ପ୍ରକାଶ ହୋଇଛି? ପରି। ପରିଟା ହେଇଯିବ ଆମର ଉପମାବାଚକ ଶବ୍ଦ, ଯାହାଦ୍ୱାରା ଆମର ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମଟି ପ୍ରକାଶ ପାଉଛି, ତାକୁ ଆମେ କହୁଛେ ତମର ଉପମାବାଚକ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କିମ୍ବା ଡେସ୍ ଅଳଙ୍କାର କୁହାଯାଇଥାଏ? ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର, ମାନେ ଗୋଟିଏ ଶବ୍ଦ, ଗୋଟିଏ ପ୍ରକାରର ଶବ୍ଦ କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ, ସେହିପରି ଅଳଙ୍କାରକୁ ଆମେ କ'ଣ କହିଥାଉ? ତୁମର ଯମକ ଅଳଙ୍କାର କହିଥାଉ। କେଉଁ ଅଳଙ୍କାର କହିଥାଉ? ଯମକ ଅଳଙ୍କାର କହିଥାଉ। ଯେମିତି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଯେଉଁ ନଳିନୀ ନଳିନୀ ନଳିନୀ, ତମର ନଳିନୀ ନଳିନୀ ନଳିନୀ, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ତିନିଥର ଆମର ନଳିନୀ ୱାର୍ଡ଼ ୟୁଜ୍ ହେଉଛି ସେଇ ପଦରେ, ତ ତାର କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ରହୁଛି। ସେହିପରି ଅଳଙ୍କାରକୁ ଆମେ ଯମକ ଅଳଙ୍କାର କହିଥାଉ। ଶ୍ଲେଷ ଅଳଙ୍କାର କ'ଣ? ତମର ଗୋଟିଏ ଶବ୍ଦ ଥିବ କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ ବାହାରୁଥିବ। ଏକ ପ୍ରକାର ଶବ୍ଦର ତାର ଦୁଇରୁ ତତୋଧିକ ଅର୍ଥ ବାହାରୁଥିବ। ଯେମିତିକି ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ, ବିହର କାନନ କନ ବିହନ କାନନ କର ଆଲିଙ୍ଗନକୁ। ବାବୁ ନାକଶିରି ଦାନ ଯୋଗ୍ୟ, ମୁଁ ପୁରା ଲେଖୁନି, ଏତିକିରେ ବୁଝ। ଦେଖ, ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ, ତ ଏଠି ନାକର ଅର୍ଥ କ'ଣ ଗୋଟେ ହେଇଯିବ? ଆମର ସ୍ୱର୍ଗ ଆସିଯିବ। ନାକର ଗୋଟିଏ ଅର୍ଥ କ'ଣ? ସ୍ୱର୍ଗ। ଶିରି କହିଲେ କ'ଣ? ସମ୍ପଦ। ତମର ଦାନ କହିଲେ କ'ଣ? ପ୍ରଦାନ କରିବା। ୟାର ପୁଣି ଆଉ ଗୋଟେ ଅର୍ଥ ବାହାରିଯିବ ନାକଶିରି। ନାକଶିରି କ'ଣ? ନାକର ସୌନ୍ଦର୍ଯ୍ୟ। ଏଇ ଦାନର ଅର୍ଥ କ'ଣ ହେଇଯିବ? ତୁମର ଛେଦନ କରିବା। ତାର ଅର୍ଥ କ'ଣ ହେଇଯିବ? ଛେଦନ କରିବା। ତ ଗୋଟିଏ ଶବ୍ଦ କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ ବାହାରୁଛି, ତେଣୁ ତାକୁ ଆମେ କହିବା ଶ୍ଲେଷ ଅଳଙ୍କାର। ଉପମା ଅଳଙ୍କାର କାହାକୁ କହିବା? ଯେଉଁ ଅଳଙ୍କାରରେ ଆମର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥାଏ, ଯେମିତିକି ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ, ନୀଳାମ୍ବୁ ଚିଲିକା। ତ ଦେଖ, ଏଠି କ, ଳ, ମ ଏସବୁ କ'ଣ ବାରମ୍ବାର ଆବୃତ୍ତି ହେଉଛି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ, ତାକୁ ଆମେ କହୁଛେ ତମର ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କହିଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବର୍ଣ୍ଣ, ଧ୍ୱନି, ଶବ୍ଦ ନା ବାକ୍ୟ? ତାକୁ ଆମେ କ'ଣ କହିଥାଉ? ବାକ୍ୟ କହିଥାଉ। ଯେଉଁଗୁଡ଼ାକ ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛନ୍ତି, ତାକୁ ଆମେ ବାକ୍ୟ କହିଥାଉ। ବର୍ଣ୍ଣ ଗୁଡ଼ାକ ଧ୍ୱନିର ଆମର ଲିପନ ରୂପକୁ ଆମେ ବର୍ଣ୍ଣ କହୁଛେ। ଆମର ଯେମିତି ବର୍ଣ୍ଣମାଳା ରହିଯାଉଛି, ଓଡ଼ିଆ ବର୍ଣ୍ଣମାଳା, ସବୁ ଭାଷାରେ ମଧ୍ୟ ଆମର ବର୍ଣ୍ଣମାଳା ରହିଥାଏ, ତାକୁ ଆମେ ବର୍ଣ୍ଣ କହୁଛେ। ଧ୍ୱନି ଗୁଡ଼ାକ ଯେଉଁଗୁଡ଼ାକ ଆମ ଆଖପାଖର ଶବ୍ଦ ଗୁଡ଼ାକ ଆମ କାନରେ ଶୁଭାଯାଉଛି, ତାକୁ ଆମେ ଧ୍ୱନି କହୁଛେ। ସେଇ ଧ୍ୱନିର ଲିଖନ ରୂପକୁ ଆମେ ବର୍ଣ୍ଣ କହୁଛେ। ତାର ଲିପନ ରୂପକୁ ଆମେ ଲିପି କହୁଛେ। ତାର ଲିପନ ରୂପକୁ ଆମେ କ'ଣ କହୁଛେ? ଲିପି କହୁଛେ। ଶବ୍ଦ ଆମେ କାହାକୁ କହୁଛେ? ଏକାଧିକ ବର୍ଣ୍ଣ ମିଶି କିଛି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହୁଛେ। ବୁଝିହେଲା? ସେଇ ଶବ୍ଦ ଯେତେବେଳେ ତୁମ ବାକ୍ୟରେ ତୁମର ସ୍ଥାନ ପାଉଛି, ତାକୁ ଆମେ ପଦ କହୁଛେ। ବୁଝି ହେଉଛି ତ? ସେଇ ଶବ୍ଦ ଯେତେବେଳେ ବାକ୍ୟରେ ଆମର ରୂପ ପାଉଛି, ତାକୁ ଆମେ ପଦ କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି, ଲୋକମୁଖରେ ଯୁଗ ଯୁଗ ଧରି ପ୍ରଚଳିତ ହୋଇ ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? ତୁମର ଅପସନ୍ ନମ୍ବର ସି, ଲୋକବାଣୀ କହିଥାଉ। ନେକ୍ସଟ ଦେଖ ଦେଇଛି, ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାହାକୁ କ'ଣ କୁହାଯାଏ?
ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ ଆମେ କ'ଣ କହିଥାଉ? ତୁମର ତତ୍ସମ ଶବ୍ଦ କହିଥାଉ। ଶବ୍ଦ ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଚାରି ଭାଗରେ ବିଭକ୍ତ କରୁଛେ, ତୁମର ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ସେହି ସଂସ୍କୃତ ଶବ୍ଦରୁ ଜାତ ଶବ୍ଦକୁ ଆମେ ତଦ୍ଭବ କହୁଛେ। ଯେମିତିକି ନଦୀ। ନଦୀଟା ଗୋଟେ କ'ଣ? ତତ୍ସମ ଶବ୍ଦ। ତାର ତଦ୍ଭବ ରୂପ କ'ଣ ହେଇଯିବ? ନଈ। ତାର ତଦ୍ଭବ ରୂପ କ'ଣ ହେଇଯିବ? ନଈ। ଦେଶଜ ଶବ୍ଦ କେଉଁଗୁଡ଼ାକ? ଯେଉଁଗୁଡ଼ାକ ଆମ ଦେଶରେ ଜାତ ହେଇଛି, ଯେଉଁଗୁଡ଼ାକ ଆମ ଆଦିବାସୀମାନଙ୍କ ଦ୍ୱାରା ସୃଷ୍ଟି ହେଇଛି, ତାକୁ ଆମେ ଦେଶଜ କହୁଛେ। ବୈଦେଶିକ କ'ଣ? ଯେଉଁଗୁଡ଼ାକ ଆମର ଆଗତ ଶବ୍ଦ, ବାଣିଜ୍ୟ କରିକି ଆସିଥିଲେ, ତାଙ୍କର କିଛି ଶବ୍ଦ ଆମ ଭାଷା ସହିତ ମିଶି ରହିଛି, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ କେଉଁ ଅବ୍ୟୟ ପଦ କୁହାଯାଏ? ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରିଥାଏ, ତାକୁ ଆମେ କ'ଣ କହିଥାଉ? ତୁମର ସଂଯୋଜକ ଅବ୍ୟୟ ପଦ କହିଥାଉ। ଯେମିତିକି ରାମ ଓ ହରି, ରାମ ଓ ହରି ଦୁହେଁ ଭଲ ପାଠ ପଢ଼ନ୍ତି। ତ ଅଟା ଗୋଟେ କ'ଣ? ସଂଯୋଜକ ଅବ୍ୟୟ ପଦ। ବିଯୋଜକ କେଉଁଗୁଡ଼ାକ ଆମର? ମାତ୍ର, କିନ୍ତୁ, ମାତ୍ର, କିନ୍ତୁ, ଅଥବା, ଅଥଚ, ଏସବୁ ଦୁଇଟି ବାକ୍ୟକୁ ସେମାନେ ପୃଥକ କରିଥାନ୍ତି, ତେଣୁ ତାକୁ ଆମେ ବିଯୋଜକ କହୁଛେ। ହେତୁବାଚକ କ'ଣ? ହେତୁ, କାରଣ, ଯେହେତୁ ହେଲା, ଏଗୁଡ଼ାକ ହେତୁବାଚକ, ଯେଉଁଗୁଡ଼ାକ କାରଣକୁ ସୂଚଉଥିବ। ସମ୍ଭାବନା ସୂଚକ କେଉଁଟାକ? ଭବିଷ୍ୟତରେ କିଛି ହେବାର ଆମେ କଳ୍ପନା କରୁଛେ, ଯଦି, ଯଦ୍ୟପି, କାଳେ, ଏସବୁ କ'ଣ ସମ୍ଭାବନା ସୂଚକରେ ଆସିଯିବ। ନେକ୍ସଟ, ଭିଡ଼ିଓଟି ଲମ୍ବା ହେଇଗଲାଣି, ତ ଜଲ୍ଦି ଜଲ୍ଦି ମୁଁ ସାରୁଛି ହେଲା। ଯେଉଁ ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦ ରହି ବାକ୍ୟଟି ଗଠିତ ହୋଇଥାଏ, ତାହାକୁ କେଉଁ ବିଶେଷଣ କୁହାଯାଇଥାଏ? ବିଶେଷ କ'ଣ କହିଛି? ବିଶେଷ୍ୟ ପଦ ପରେ ବିଶେଷଣ ପଦ ରହିଥାଏ, ତାକୁ ଆମେ କ'ଣ କହିଥାଉ? ବିଶେଷ୍ୟର ବିଶେଷଣ, ବିଧେୟ ନା ବିଶେଷ୍ୟର ବିଶେଷଣ ନା ତୁମର ତୁଳନାତ୍ମକ ବିଶେଷଣ? ତାକୁ ଆମେ କ'ଣ କହିଥାଉ? ରାସ୍ତାଟି ନିର୍ଜନ, ରାସ୍ତାଟି ନିର୍ଜନ। ରାସ୍ତାଟି କ'ଣ? ବିଶେଷ୍ୟ ପଦ। ରାସ୍ତାଟା ହେଉଛି ବିଶେଷ୍ୟ ପଦ। ବିଶେଷଣ କିଏ? ନିର୍ଜନ। ତ ଏଇ ବାକ୍ୟରେ କ'ଣ ବିଶେଷ୍ୟ ପରେ ବିଶେଷଣ ରହିଲା। ଏହିପରି ବାକ୍ୟକୁ ଆମେ କ'ଣ କହିଥାଉ? ବିଧେୟ ବିଶେଷଣ କହିଥାଉ। ତାକୁ ଆମେ କ'ଣ କହିଥାଉ? ବିଧେୟ ବିଶେଷଣ କହିଥାଉ। ଯଦି ଏଠି ତୁମର ନିର୍ଜନ ରାସ୍ତା ଲେଖା ହେଇଥାନ୍ତା, ନିର୍ଜନଟା ହେଉଛି ବିଶେଷଣ, ତାପରେ ତୁମର ବିଶେଷ୍ୟ ପଦ ଆସିଥାନ୍ତା, ତାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ତାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ କିମ୍ବା ତୁମର ଉଦ୍ଦିଷ୍ଟ ବିଶେଷଣ, କିମ୍ବା ତୁମର ଉଦ୍ଦିଷ୍ଟ ବିଶେଷଣ। ବୁଝିହେଲା? ବିଶେଷ୍ୟର ବିଶେଷଣ କ'ଣ? ଯିଏ ବାକ୍ୟରେ ଥିବା ବିଶେଷ୍ୟ ପଦ ପାଇଁ ତୁମର ଯେଉଁ ବିଶେଷଣ ପଦଟି ବସୁଛି, ମୂଳ ବିଶେଷଣ ପଦ ପାଇଁ ତୁମର ଯେଉଁ ଆଉ ଗୋଟେ ତାକୁ ବିଶ୍ଳେଷିତ କରିବା ପାଇଁ, ଠିକ୍ ଅଛି, ମୁଁ ଲେଖି ହେଉଛି ଦେଖ। ବିଲୁଆ ଅତି ଚତୁର, ବିଲୁଆ ଅତି ଚତୁର। ଚତୁରଟା କ'ଣ? ବିଶେଷଣ ପଦ। ବିଶେଷ୍ୟ କେ? ବିଲୁଆ। ତ ତାକୁ ବିଶ୍ଳେଷିତ କରିବା ପାଇଁ ଆଗରେ ଗୋଟେ ଅତି ଲାଗିଯାଇଛି, ତାକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ବାକି ରହିଲା ତୁଳନାତ୍ମକ, ଏକାଧିକ ବିଶେଷ୍ୟ ପଦ ମଧ୍ୟରେ ତୁମର ଯେଉଁ ତୁଳନା କରାଯାଇଥାଏ, ତାକୁ ଆମେ ତୁଳନାତ୍ମକ ବିଶେଷଣ ପଦ ବୋଲି କହିଥାଉ। ନେକ୍ସଟ, ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟର ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଇଥାଏ ଆମର? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତାକୁ ଆମେ କ'ଣ କହିଥାଉ? ଅପସନ୍ ନମ୍ବର ସି, ସର୍ବନାମ କହିଥାଉ। ସର୍ବନାମ କେଉଁଗୁଡ଼ାକ ଜାଣିଥିବ ତମେ, ଯେଉଁଗୁଡ଼ାକ ଆମର ପୁରୁଷବାଚକ ରହିଯାଉଛି, କେତେ ଗୁଡ଼ିଏ ରହିଯାଉଛି ନା, ସେ, ନିଜେ, ତୁମେ, ଆପଣ, ଏସବୁ କ'ଣ ଆମର ସର୍ବନାମରେ ଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆଜିର ଶେଷ କ୍ୱେଶ୍ଚିନ୍। ଦେଖ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଇଥାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ? ଫଳା, ମାତ୍ରା, ଯୁକ୍ତ ସ୍ୱର ନା ଯୁକ୍ତାକ୍ଷର? ତାକୁ ଆମେ କ'ଣ କହିଥାଉ? ମାତ୍ରା କହିଥାଉ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଯେଉଁଗୁଡ଼ାକ ତୁମର ଆକାର, ହର୍ଷେଇକାର, ଦୀର୍ଘଇକାର, ଉକାର, ଦୀର୍ଘ ଉକାର, ଏଇସବୁ ତୁମର ମାତ୍ରାରେ ଯିବ।
ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା କହିଥାଉ। ବୁଝିହେଲା? ମାତ୍ରା ଆମର କେତୋଟି ଅଛି? 10ଟି ଆମର ମାତ୍ରା ଅଛି। ତମର ଅକୁ ମାତ୍ରା ରୂପେ ଗ୍ରହଣ କରାଯାଇ ନଥାଏ। ଯୁକ୍ତ ସ୍ୱର କେଉଁଗୁଡ଼ାକ? ଏକାଧିକ ଯୁକ୍ତ ତମର ସ୍ୱର ବର୍ଣ୍ଣକୁ ନେଇକି ଯେଉଁଗୁଡ଼ା ଗଠିତ ହୋଇଥାଏ, ତାକୁ ଆମେ ଯୁକ୍ତ ସ୍ୱର କହୁଛେ। ଯୁକ୍ତାକ୍ଷର ହେଉଛି ଏକାଧିକ ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଯେଉଁ ବର୍ଣ୍ଣଟି ଆମର ଗଠିତ ହୋଇଥାଏ, ତାକୁ ଆମେ ଯୁକ୍ତାକ୍ଷର କହୁଛେ। ବୁଝିହେଲା? ତ ଆଜିର ସେସନ୍ଟିକୁ ଆମେ ଏଇଠି ସାରିବା, ହେଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର।